Tension.
Hello, police station. ହଁ, ମୁଁ ରାୟଚୌଧୁରୀ କହୁଛି। ଆପଣ ଇମିଡିଏଟ୍ ମୋ ବଙ୍ଗଳାକୁ ଆସନ୍ତୁ, କାରଣ ଦିଟା ମଦୁଆ ମୋ ବଙ୍ଗଳା ଭିତରକୁ ପଶି ଆସିଛନ୍ତି। ଇମିଡିଏଟ୍ ଆପଣ ମୋ ବଙ୍ଗଳାରେ ପହଞ୍ଚିବା ଦରକାର। ରହିଲି।
ତମେ ଥାନାକୁ ଫୋନ କରିଛ କାହିଁକି?
କିଛି ଦେଖିପାରୁନ, କିଛି ଶୁଣିପାରୁନ? ମୋ ବଙ୍ଗଳା ଭିତରକୁ ଦିଟା ସନ୍ତ୍ରାସବାଦୀ ପଶି ଆସିଛନ୍ତି।
ତମେ କଣ ପାଗଳ ହେଇଗଲ? ପୋଲିସ ଡାକି ନିଜ ପୁଅମାନଙ୍କୁ ବନ୍ଧେଇବାକୁ ବସିଛ?
ଚୁପ୍ କର ତମେ, ଚୁପଚାପ ମୋ ସାମ୍ନାରୁ ଚାଲିଯାଅ କହୁଛି। ଆଉ ଶୁଣି ରଖ, ସେଦିନ ଥାନାକୁ ଯାଇ ସେ ଇତର ଛୋଟ ଲୋକଟାକୁ ଜାମିନରେ ଆଣିଥିଲ ନା? ଆଉ ଏଥର ଯଦି ତମେ ଥାନାକୁ ଯାଇ ଏ ଦିଟାକୁ ଜାମିନରେ ଆଣିବାକୁ ଚେଷ୍ଟା କର, ୟା ପରେ ବୈରୀ ଗଞ୍ଜନ ରାୟ ଚୌଧୁରୀ ତମକୁ ଥାନାକୁ ପଠେଇ ଦେବାକୁ ବ୍ୟବସ୍ଥା କରିବି।
ଏଇଟା କଣ ତମର ଧମକ?
ଧମକ ନୁହେଁ, ଏଇଟା ହଉଛି ମୋର ଚେତାବନୀ। ବୈରୀ ଗଞ୍ଜନ ରାୟ ଚୌଧୁରୀର ସ୍ତ୍ରୀ ହେଇ ଗୋଟେ ମାମୁଲି ଲୋକକୁ ଜାମିନରେ ଆଣିବା ପାଇଁ ଥାନାକୁ ଚାଲିଗଲ ନୁହଁ? ଶ୍ୟାମ ଶ୍ୟାମ ଶ୍ୟାମ।
ଲଜ୍ଜା ତ ତମକୁ ଲାଗିବା କଥା, କାରଣ ଗୋଟେ ମିଛ ଚୋରି କେସରେ ଅତି ଦୟନୀୟ ଭାବରେ ତମେ ଗୋଟେ ନିରୀହ ଲୋକକୁ ଥାନାକୁ ପଠେଇଦେଲ।
ବାରୁଣୀ!
ବାରୁଣୀ ପ୍ରଥମେ ମଣିଷ, ତାପରେ ତମ ସ୍ତ୍ରୀ।
ବାରୁଣୀ!
ଯଦି ଏ ଦୁନିଆରେ ଧର୍ମ ଥାଏ ତାହେଲେ ଅପରାଧର ଶାସ୍ତି ତମେ ନିଶ୍ଚୟ ପାଇବ।
ବାରୁଣୀ!
Stop it! Stop it, I said. କଣ ଚାଲିଛି ଏଠି? ହଁ, କଣ ଚାଲିଛି? ଏଇଟା ରାୟ ଚୌଧୁରୀ ବଙ୍ଗଳା, କୋଉ ଯାତ୍ରା ପାର୍ଟିର ଆଖେଡ଼ା ଶାଳ ନୁହେଁ ଯେ ତମେ ଦି ଜଣ ଯାକ ଏଠି ତାଣ୍ଡବ ନୃତ୍ୟ କରିବ।
ନମସ୍କାର ଚୌଧୁରୀ ବାବୁ।
ନମସ୍କାର।
କୁହନ୍ତୁ, କୋଉମାନେ ମଦ ପିଇ ଆସି ଗଣ୍ଡଗୋଳ କରୁଥିଲେ?
ଏଇ ଦିଟା।
କିନ୍ତୁ ଏମାନେ ଯେ ଆପଣଙ୍କ ପୁଅ।
ମୋ ନୀତି ମୋ ଆଦର୍ଶ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରେ ସେ ମୋର ଚରମ ଶତ୍ରୁ, ସେ ପୁଅ ହଉ କି ଯିଏ ହଉ। ଇମିଡିଏଟ ଏ ଦିଟାକୁ ଆପଣ ଆରେଷ୍ଟ କରନ୍ତୁ।
ନା ଅଫିସର, ଆପଣ ମୋ ପୁଅମାନଙ୍କୁ ଆରେଷ୍ଟ କରିପାରିବେନି, କାରଣ ମୋ ପିଲାମାନଙ୍କୁ ମୁଁ ଠିକ ଭାବରେ ଚିହ୍ନିଛି। ସେମାନେ କେବେ ବି ମଦ ପିଇ ଏଠାରେ ଗଣ୍ଡଗୋଳ କରିନଥିବେ।
ଇନ୍ସପେକ୍ଟର, ମୁଁ କହୁଛି ଏ ଦିଟା ମତେ ମିସବିହେଭ କରିଛନ୍ତି। ଇମିଡିଏଟ ଆପଣ ଏ ଦିଟାକୁ ଆରେଷ୍ଟ କରନ୍ତୁ।
ନା, ଏଇଟା ଅସମ୍ଭବ।
ଦେଖନ୍ତୁ ମ୍ୟାଡାମ, ଚୌଧୁରୀ ବାବୁ ଯେତେବେଳେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଛନ୍ତି, ମୁଁ ଆରେଷ୍ଟ କରିବା ପାଇଁ ବାଧ୍ୟ।
କଣ ଆଜ୍ଞା, ବିନା ପ୍ରମାଣରେ?
ମାନେ?
ଯଦି ଆପଣଙ୍କୁ କେହି କହେ ରାମ ଶ୍ୟାମକୁ ମର୍ଡର କରିଛି, ଆପଣ କଣ ବିନା ଇନଭେଷ୍ଟିଗେସନରେ ରାମକୁ ଆରେଷ୍ଟ କରିବେ?
ନା, ସେଇଟା କେମିତି ହବ? ସେଥିପାଇଁ କିଛି ପ୍ରମାଣ ନିଶ୍ଚିତ ଦରକାର।
ତାହେଲେ କୁହନ୍ତୁ ଇନ୍ସପେକ୍ଟର, ଆପଣ କିଭଳି ପ୍ରମାଣ ନେବେ? ଆମ ପାଟିର ସ୍ମେଲରୁ ଜାଣିବେ ନା ଆମ ବ୍ଲଡ ଟେଷ୍ଟ କରିବେ?
ଆମକୁ ଦେଖି ଆପଣ କଣ ଲାଗୁଛି ଆମେ ମଦ ପିଇଛୁ?
ଠିକ ଅଛି, ପ୍ରଥମେ ମୁଁ ପାଟିର ସ୍ମେଲ ପରୀକ୍ଷା କରିବି।
ୟସ୍।
ଚୌଧୁରୀ ବାବୁ, ଏମାନଙ୍କ ପାଟିରୁ ତ ଆଲକୋହଲର ଗନ୍ଧ ଆସୁନି। ଆପଣ କେମିତି କହୁଥିଲେ ଏମାନେ ମଦ ପିଇଛନ୍ତି ବୋଲି?
କିନ୍ତୁ ଆପଣ ଜାଣିନାହାନ୍ତି ଇନ୍ସପେକ୍ଟର, ଏ ଦିଟା ମତେ ଯେମିତି ମିସବିହେଭ କରୁଥିଲେ ଆପଣ ଜାଣିନାହାନ୍ତି।
ସରି ଚୌଧୁରୀ ବାବୁ, ଯଦି ଆପଣଙ୍କର କିଛି ପାରିବାରିକ ସମସ୍ୟା ସୃଷ୍ଟି ହେଇଛି ତାକୁ ନିଜ ଘର ଭିତରେ ସମାଧାନ କରନ୍ତୁ। ତା ନକରି ମିଛ ଘଟଣା ସୃଷ୍ଟି କରି ଥାନା ପୋଲିସ ଭିତରେ ଯାଇ ଅଯଥାରେ ଅପମାନିତ ହୁଅନ୍ତୁନି।
ଇନ୍ସପେକ୍ଟର, ପ୍ରଥମେ ମୋ କଥାଟା ଶୁଣନ୍ତୁ।
ବହୁତ କିଛି ଶୁଣି ସାରିଲିଣି ଆଉ ବହୁତ କିଛି ଦେଖି ବି ସାରିଲିଣି। ଏଣିକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମୁଁ ମାନୁଛି ଆପଣଙ୍କର ସାମାଜିକ ପ୍ରତିଷ୍ଠା ଅଛି, ଯୋଉଥିପାଇଁ ଆମେ ଆପଣଙ୍କୁ ସମ୍ମାନ ଦଉ, କିନ୍ତୁ ତା ଅର୍ଥ ନୁହେଁ ପୋଲିସ ଆପଣଙ୍କ ବାଡ଼ି ତଳର ଚାକର। ଆପଣ ଯେତେବେଳେ ଇଚ୍ଛା କରିବେ ଫୋନରେ ଡାକିଦେବେ ଆଉ ଆମେ ଆସି ପହଞ୍ଚିଯିବୁ।
ଇନ୍ସପେକ୍ଟର, ପ୍ରଥମେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ।
ପ୍ରଥମେ ଆପଣ ସଂଯତ ହେବା ଶିଖନ୍ତୁ, କାରଣ ଆମର ମଧ୍ୟ ଯଥେଷ୍ଟ ଇଜ୍ଜତ ଅଛି। ଆଉ ପୋଲିସର ଇଜ୍ଜତକୁ ନେଇ ଖେଳ ଖେଳିଲେ ଆପଣଙ୍କ ଅଭଦ୍ରାଚରଣ ପାଇଁ ପୋଲିସ ଆପଣଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଥାନାକୁ ଟାଣିବା ପାଇଁ କୁଣ୍ଠାବୋଧ କରିବନି। ଆସୁଛି, ନମସ୍କାର।
କଣ ଦରକାର ଥିଲା? ହଁ, କଣ ଦରକାର ଥିଲା ଏମିତି ସବୁ ପ୍ରହସନ କରିବା? ସେମାନେ ତମର ପୁଅ। ଯଦି ସେମାନେ ତମକୁ କିଛି କହିଲେ, ଏଇ ଘର ଭିତରେ ତ କହିଥିଲେ, ତମେ କଣ ଚାହିଁଥିଲେ କଥାଟାକୁ ଏଇ ଘର ଭିତରେ ସମାଧାନ କରିପାରିନଥାନ୍ତ? ଏକା ଥରେ କି ଥାନା ପର୍ଯ୍ୟନ୍ତ ଚାଲିଗଲ? ଥରେ ଚିନ୍ତା କଲ, ୟା ପରେ ତମର ଆଉ ମାନ ସମ୍ମାନ ରହିଥାନ୍ତା?
କୋଉଠି ଆଉ ରହିଲା ମୋର ମାନ ସମ୍ମାନ? କୋଉଠି ରହିଲା ମୋର ମାନ ସମ୍ମାନ? ତମେ ଦେଖିନ, ତମେ ଶୁଣିନ ବାରୁଣୀ, ଏ ଦି ଜଣ ମତେ ଯେମିତି ବିହେଭ କରୁଥିଲେ ତମେ ଦେଖିନ, ତମେ ଶୁଣିନ। ମୁଁ ଆଜି ଅନୁଭବ କରୁଛି, ମର୍ମେ ମର୍ମେ ଅନୁଭବ କରୁଛି, ଏ ଘରର ସମସ୍ତେ ମୋର କେବଳ ମୃତ୍ୟୁ କାମନା କରୁଛନ୍ତି, ମୃତ୍ୟୁ।
ମୋର ମରିଯିବା ଉଚିତ, ମୋର ମରିଯିବା ଉଚିତ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ, କ୍ଷମା କରିଦିଅନ୍ତୁ।
ଗୋଇଠା ମାରି ବିଷ୍ଣୁ କହିବାର ମାନେ କିଛି ହୁଏ ନା। ମୁଁ ପଚାରୁଛି, ତମେ ଦିଟା ମୋ ସାମ୍ନାରେ ଏମିତି ମଦ ପିଇବାର ଅଭିନୟ କାହିଁକି କରୁଥିଲ? କାହିଁକି ଏମିତି ମଦ ପିଇବାର ଅଭିନୟ କରୁଥିଲ? ମୋ ପ୍ରଶ୍ନର ଉତ୍ତରଟା ଦିଅ।
ବାପା, ଛାତିରେ ଅନେକ ଜ୍ୱଳନ, ମନରେ ଅନେକ ଅଶାନ୍ତି, ହୃଦୟରେ ଅନେକ ଅନେକ କ୍ଷତ ବିକ୍ଷତର ଚିହ୍ନ। ମରିପାରୁନୁ କି ବଞ୍ଚି ବି ପାରୁନୁ। ଆପଣଙ୍କ ସାମ୍ନାରେ ଠିଆ ହେଇ ସତ କଥା କହିବାର ସତ୍ସାହସ ଆମର ନାହିଁ। ମନ କଥା କହିବା ପାଇଁ ଏମିତି ଅଭିନୟର ଆଶ୍ରୟ ନେଇଥିଲୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ।
ତମେ ମୋର ସ୍ୱାମୀ, ଜୀବନରେ ତମେ ମୋତେ ଅନେକ ସୁଖ ଦେଇଛ, ଅନେକ ସ୍ୱପ୍ନକୁ ମୋର ସାକାର କରିଛ, ଅନେକ ଅଳି ମୋର ପୂରଣ କରିଛ। ଆଜି ଛୋଟିଆ ଅଳିଟା ମୋର ପୂରଣ କରିଦିଅ। ମୋ ବୋହୂକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତମକୁ କାନି ପାତି ଭିକ ମାଗୁଛି, ମୋ ବୋହୂକୁ ମତେ ଫେରେଇ ଦିଅ, ମୋ ବୋହୂକୁ ମତେ ଫେରେଇ ଦିଅ, ମୋ ବୋହୂକୁ ମତେ ଫେରେଇ ଦିଅ।
ବାପା, ଆପଣଙ୍କ ପୁଅ ଭାବେ ଜନ୍ମ ହୋଇ ସାରିବା ପରେ ମହାମାନୀ ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣ କୁମାର ପରି ମୁଁ ପରା ସମସ୍ତ ବ୍ରତ ପାଳନ କରି ଆସିଛି। ହେଲେ ଆଜି ମୋ ବଡ଼ ଭାଇ ପାଖରେ ଆପଣ କଣ ମତେ ଅନୁଜ ଲକ୍ଷ୍ମଣ କରି ବଞ୍ଚିବାକୁ ଦେବେନି? ଏ ଅନୁଜ ଲକ୍ଷ୍ମଣଟା ତା ରାମ ସୀତାଙ୍କ ପାଦ ପଦ୍ମରେ କଣ ପୂଜାର ଅର୍ଘ୍ୟ ବାଢି ପାରିବନି? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ମୋର ଏତିକି ଅଳି ରଖନ୍ତୁ, ମୋ ଭାଉଜକୁ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ବାପା, ମୋ ଭାଉଜକୁ ମତେ ଫେରେଇ ଦିଅନ୍ତୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ବିନତି କରୁଛି, ମୋ ସ୍ତ୍ରୀକୁ ମତେ ଫେରେଇ ଦିଅନ୍ତୁ, ମତେ ସଂସାର କରିବାକୁ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ।
ଏଇ କଣ କୁଆଡେ?
ମୁଁ ଯିବି ବାବୁ।
ନାଇଁ ନାଇଁ ନାଇଁ, ଯାଇପାରିବୁନି।
ବାବୁ ବାବୁ ବାବୁ, ଦେଖିଲେ ବାବୁ, ଏ ଲୋକଟା ମତେ କେମିତି ଛାଡ଼ି ଦଉନି। ବାବୁ, ମୁଁ ସତ କହୁଛି ବାବୁ, ଆଜି ଆପଣଙ୍କ ଘରୁ ମୁଁ କିଛି ଚୋରି କରି ନେବିନି, ଖାଲି ମୋ ଝିଅଟାକୁ ଦେଖିଦେଇ ଚାଲିଯିବି। ତାକୁ କୁହନ୍ତୁ ବାବୁ, ଛାଡ଼ିଦବ।
ଆରେ ତତେ ପରା ମୁଁ ମନା କରୁଛି ଯାଇପାରିବୁନି।
ବାବୁ କହିଲେ ହବ।
ଏଇ,
ବାବୁ କଣ କହୁଛନ୍ତି ଶୁଣ।
ତାକୁ ଛାଡ଼ିଦେ। ଆଉ ଶୁଣ, ତା ଝିଅକୁ ଯାଇ କହ ସେ ଏଠିକି ଆସି ତା ବାପକୁ ଦେଖା କରିବ। ଏଇଟା ହଉଛି ମୋର ନିର୍ଦ୍ଦେଶ।
ଜୁହାର ବାବୁ, ପ୍ରଣାମ ମା। ସାନ ବାବୁ ମାନଙ୍କୁ ଇଏ ବୁଢା ଶଙ୍ଖାରିର ନମସ୍କାର। ମୁଁ ଆଜି ଜାଣିଥିଲି ବାବୁ, ହଁ ଜାଣିଥିଲି, ଏ ଗରିବ ବୁଢାଟା ପ୍ରତି ଆପଣ ଏତିକି ଦୟା କରିବେ ବାବୁ। ଏ ଗରିବ ମାନଙ୍କ ପ୍ରତି ଆପଣଙ୍କ ହୃଦୟ ଏମିତି ଚିର ଉଦାର ହେଇ ରହିଥାଉ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବ ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବ।
ବଙ୍କର ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ସବୁ ଶୁଣେଇଲା।
ଭୁଲ ହେଇଗଲା ବାବୁ, ଆଉ କହିବି ନାହିଁ। ଉଠଲୋ ମା, ଉଠ।
ବାପା, ତମେ ପୁଣି ଏଠି କାହିଁ ଆସୁଥିଲ?
ମା, କେତେ ଦିନ ହେଲା ତତେ ଦେଖିନଥିଲି, ମୋ ମନଟା ଭାରି ଡହଳ ବିକଳ ହେଲା। ତତେ ଦେଖିଦେଲି, ମୋ ମନ ପୁରିଗଲା।
ଶୁଣ, ତୋ ଝିଅକୁ ତୋ ଘରକୁ ନେଇଯା, ତୋ ଘରେ ରଖିବୁ, ମନ ପୂରେଇ ଦେଖିବୁ।
ବାବୁ।
ଶୁଭିଲାନି? ମୁଁ କଣ କହିଲି ତୋତେ ଶୁଭିଲାନି? ଶୁଭିଲାନି ତୋତେ? ତୋ ଝିଅକୁ ଏଠୁ ସବୁଦିନ ପାଇଁ ନେଇଯା, ତୋ ଘରେ ସବୁଦିନ ପାଇଁ ରଖିବୁ। ସେଇଠି ତୋ ଘରେ ତୋ ଝିଅକୁ ଆଖି ପୂରେଇ ମନ ପୂରେଇ ଦେଖିବୁ। ନେଇଯା।
ଆମେ ମା ପୁଅ ତିନି ଜଣ ତମକୁ ଏତେ ଅନୁନୟ ବିନୟ ହେଲୁ, ତଥାପି ତମର ହୃଦୟ ପରିବର୍ତ୍ତନ ହେଲାନି। ସେଇ ଗୋଟାଏ ଜିଦ୍କୁ ଧରିକି ବସିଛ।
ଜିଦ୍ ନୁହେଁ ବାରୁଣୀ, ଏଇଟା ହଉଛି ମୋର ମାନ ସମ୍ମାନର ପ୍ରଶ୍ନ। ଗୋଟାଏ ଇତର ଛୋଟ ଲୋକ ତା ଝିଅକୁ ଦେଖିବା ବାହାନାରେ ବାରମ୍ବାର ମୋ ବଙ୍ଗଳା ଚଟାଣରେ ଆସି ପାଦ ପକେଇବ, ଏଇଟା ମୁଁ ଆଦୌ ଟଲରେଟ କରିପାରୁନି। No, never.
ବାବୁ, ଅନୁରୋଧ କରିବାର ସବୁ ଭାଷା, ପ୍ରାର୍ଥନା କରିବାର ସବୁ ଶବ୍ଦ, ନିବେଦନ କରିବାର ସବୁ ମନ୍ତ୍ର ଶେଷ ହେଇଯିବା ପରେ ଗୁହାରି ଜଣାଇବା ପାଇଁ ମୋ ପାଖରେ ଆଉ କିଛି ହେଲେ କିଛି ନାହିଁ। ଖାଲି ଏତିକି ଭରସା ଦେବି ବାବୁ, ମୋ ବାପା ଆଉ କେବେ ବି ଏଠିକି ଆସିବେନି ବାବୁ। ହେଲେ ବାବୁ, ମୋତେ ଆପଣ ଏ ଘରୁ ବାହାରେ ଯିବା ପାଇଁ କୁହନ୍ତୁନି ବାବୁ, ମୋତେ ଏ ଘରୁ ବାହାରେ ଯିବା ପାଇଁ କୁହନ୍ତୁ।
ହଁ ବାବୁ, ମୁଁ ଜଗନ୍ନାଥଙ୍କୁ ହାତ ବଢ଼େଇ ନିୟମ କରି କହୁଛି, ମୁଁ ବଞ୍ଚିଥିବା ଯାଏ କେବେ ବି ଏ ଦୁଆରେ ପାଦ ଦେବିନି। ବାବୁ, ମୋ କଥାକୁ ବିଶ୍ୱାସ କରି ମୋ ଝିଅଟାକୁ ଏ ଘରେ ରହିବାକୁ ଦିଅନ୍ତୁ ବାବୁ।
ବିଶ୍ୱାସ? ତମ ପରି ଇତର ଛୋଟ ଲୋକମାନଙ୍କୁ କେବେ ବିଶ୍ୱାସ କରାଯାଇପାରେ ନା। ତୋ ଝିଅ ଏଠି ରହିବ ମାନେ ତୁ ଏମିତି ତୋ ଝିଅକୁ ଦେଖିବା ବାହାନାରେ ମୋ ବଙ୍ଗଳାକୁ ଆସିବୁ, ଏଠି ନାଟକ ସୃଷ୍ଟି କରିବୁ। ମୁଁ ଚାହେଁ ଏ ନାଟକ ପର୍ବର ଗୋଟାଏ ପରିସମାପ୍ତି।
ଯୋଉଠି କିଛି ଆରମ୍ଭ ହେଇନି ସେଠି ତମେ କି ସମାପ୍ତି କରିବ? ଆଉ ଏଇ ଘଟଣାକୁ ଯଦି ପ୍ରାରମ୍ଭ କୁହାଯାଏ, ତାହେଲେ ତମେ ତ ସବୁ କିଛି ଅନେକ ଦିନ ଆଗରୁ ଶେଷ କରି ସାରିଛ, କେବଳ ବାକି ଅଛି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ନୁହଁ ବାରୁଣୀ, ମୁଁ ପ୍ରାରମ୍ଭ କରିବି, ପ୍ରାରମ୍ଭ। ଯୋଉ ପ୍ରାରମ୍ଭରେ ବିନୟ ତା ଭାଉଜକୁ ପାଇବ, ୟେସ୍, ଆଉ ତମେ ତମ ବୋହୂକୁ ପାଇବ, ଆଉ ବିକାଶ ତା ସ୍ତ୍ରୀ କି ନେଇ ସୁଖରେ ଘର ସଂସାର କରିବ।
ବାପା, ସତରେ ଆପଣ ଏସବୁ କରିବେ?
ୟେସ୍, ମୁଁ କରିବି। ମୁଁ ଏ ଇତର ଛୋଟ ଲୋକଟାକୁ ଏ ରାୟ ଚୌଧୁରୀ ବଂଶର ବଡ ବୋହୂର ମର୍ଯ୍ୟାଦା ଦେବି।
ମୁଁ ଜାଣିଥିଲି ବାବୁ, ଆପଣଙ୍କର ଉପରଟା ସିନା କଠିନ, ହେଲେ ଭିତରଟା ଲହୁଣୀ ପରି ନରମ। ବାବୁ, ମୋ ଝିଅଟାକୁ ଏ ଘରେ ବୋହୂର ଅଧିକାର ଦେଇ ଏ ବୁଢ଼ାଟାକୁ ଆପଣ ଧନ୍ୟ କରିଦେଲେ ବାବୁ, ଧନ୍ୟ କରିଦେଲେ।
ମୁଁ ତମ ବାପ ଝିଅ ଦି ଜଣଙ୍କୁ ଏତେ ସୁଖ ଦେବି, ଏତେ ଆନନ୍ଦ ଦେବି, ତାର ପ୍ରତିବଦଳରେ ତମ ବାପ ଝିଅ ଦି ଜଣଙ୍କୁ କିଛି ତ୍ୟାଗ କରିବାକୁ ପଡିବ। କୁହ, ରାଜି?
କୁହନ୍ତୁ ବାବୁ, କୁହନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ସାର୍ଥକ କରିବା ପାଇଁ ଆପଣ ଯାହା କହିବେ ମୁଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ ବାବୁ, କୁହନ୍ତୁ।
ହଁ ବାବୁ, ହଁ, ଆପଣ ଯଦି କହିବେ ମୋ ଝିଅର ଭଲ ପାଇଁ ମୋ ଜୀବନ ଦେଇଦେବି।
ବାସ୍ ବାସ୍ ବାସ୍, ମୁଁ କେବଳ ଏଇଟା ଚାହୁଁଥିଲି।
ବାପା, ଆପଣ କୋଉ କାମ କରିବାକୁ ଯାଉଛନ୍ତି?
ଏ କାମ ମୁଁ କରିବିନି, ଏ କାମ କରିବେ ତୋ ଶ୍ୱଶୁର ଆଉ ତୋ ସ୍ତ୍ରୀ।
ବାବୁ, ଆପଣ ମୋତେ କୋଉ କାମ କରିବାକୁ ନିର୍ଦ୍ଦେଶ ଦଉଛନ୍ତି?
ଏ ରାୟ ଚୌଧୁରୀ ବଂଶର ବଡ ବୋହୂର ପଦମଣ୍ଡନ କରିବା ପୂର୍ବରୁ ତୁ ତୋର ପୂର୍ବ ପରିଚୟକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦବୁ।
ମୁଁ କିଛି ବୁଝିପାରିଲିନି ବାବୁ।
ତୁ ହଉଛୁ ଗୋଟେ ଶଙ୍ଖାରୀ ଘରର ଝିଅ। ଏ ବଂଶର ବଡ ବୋହୂର ପଦମଣ୍ଡନ କରିବା ପୂର୍ବରୁ ତୋ ଜାତି, ତୋ ଗୋତ୍ରକୁ ତୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦବୁ।
କିନ୍ତୁ କେମିତି ବାବୁ, କେମିତି ମୁଁ ଏସବୁ କରିବି?
ଏଇଠି ସମସ୍ତଙ୍କ ସାମ୍ନାରେ, ସର୍ବସମ୍ମୁଖରେ ତୁ ତୋ ବାପକୁ ଜିଅନ୍ତା ଶୁଦ୍ଧି ହବୁ। ସମୟ ମାତ୍ର 5 ମିନିଟ, ଚିନ୍ତା କରି ସ୍ଥିର କର।
ଏ ଇତର ଛୋଟ ଲୋକ ଝିଅଟା ଏ ବଙ୍ଗଳାରେ ସବୁଦିନ ପାଇଁ ରହିବ ନା ଏ ବଙ୍ଗଳାରୁ ସବୁଦିନ ପାଇଁ ଚାଲିଯିବ? ଚିନ୍ତା କରି ସ୍ଥିର କର। ସମୟ ମାତ୍ର 5 ମିନିଟ।
ହେ ଈଶ୍ୱର, ହେ ଈଶ୍ୱର, ମୋ ପାଇଁ ତୁ ଏତେ ସୁଖ ସାଇତି ରଖିଥିଲୁ, ଆଜି ଯାଏ କାହିଁକି ତୁ ମୋ ସାଙ୍ଗରେ ଗୋଟେ ଛଳନା କରୁଥିଲୁ? ହଁ ପ୍ରଭୁ, ୟାଠାରୁ ବଡ଼ ସୌଭାଗ୍ୟର କଥା ମୋ ଜୀବନରେ ଆଉ କଣ ଆସିବ? ଏ ମା, ଆଉ ଡେରି କାହିଁ କରୁଛୁ ରେ? ମତେ ଶୀଘ୍ର ଶୁଦ୍ଧି ହେଇ ପଡ, ମୋର ବା ମା ତେଣେ ଯିବାକୁ ଉଛୁର ହଉଛି।
ନାଇଁ ବାପା, ନାଇଁ, ନାଇଁ ବାପା, ତମେ ସେମିତି କଥା କୁହନି ବାପା। ମୁଁ କେବେ ପାରିବିନି ବାପା, ମୁଁ କେବେ ବି ପାରିବିନି।
ତୁ ଅରାଜି ହନା ରେ ମା, ତୋ ସୁଖ ତ ମୋର ଦରକାର ଥିଲା, ଆଉ ତୁ ଏତିକି କରିଦେଲେ ତୁ ଯଦି ସୁଖର ଗନ୍ତାଘର ପାଇଯିବୁ। ମାଲୋ, ଏ ସୁଯୋଗକୁ ମୁଁ କଣ କେବେ ହାତ ଛଡା କରିପାରିବି କହିଲୁ?
ତାମାନେ ତମେ କହିବାକୁ ଚାହୁଁଛ ତମେ ବଞ୍ଚି ଥାଉ ଥାଉ ମୁଁ ତୁମକୁ ମାରିଦେବି?
ହଁ
ଖୁସିର ଅମରାବତୀକୁ ଜାବୁଡ଼ି ଧରିବା ପାଇଁ ପିତୃ ହତ୍ୟା ଭଳି ମୁଁ ମହାପାପ କରିବି, ଏଇ କଥା ତ ମତେ କହୁଛ?
ମାଲୋ, 70 ବର୍ଷ ବୟସ ହେଲାଣି, କେଇଟା ଦିନ ବଞ୍ଚିବି? ପାଚଲା ତଳ ଲୋ ମା, କେତେବେଳେ ଝଡ଼ି ପଡ଼ିବି। ନିଜ ଜୀବନକୁ ଭୟ କରି ତତେ ମୁଁ ତୋ ସୁଖରୁ ବଞ୍ଚିତ କରିବି କହିଲୁ ମା? ବାପ ହେଇ ମୁଁ କଣ କେବେ ଏତେ ବଡ ସ୍ୱାର୍ଥପର ହେଇପାରେ?
ଦରକାର ନାହିଁ ମୋର ସେ ସୁଖ, ଦରକାର ନାହିଁ। ସୁଖ ପାଇବାକୁ ସଂଗ୍ରାମ କରି କରି ଶେଷରେ ମୁଁ ତୁମକୁ ହରେଇ ପାରିବିନି ବାପା, କେବେ ବି ହରେଇ ପାରିବିନି।
ମାମା,
ଚାଲ ବାପା, ତମେ ମତେ ତମ ସାଙ୍ଗରେ ଆମ ଘରକୁ ନେଇ ଚାଲ, ଆମେ ଘରକୁ ପଳେଇବା। ମୁଁ ଏଠି ରହିବିନି ବାପା, ମତେ ଘରକୁ ନେଇ।
ଘରକୁ ପଳେଇବୁ ନା?
ହଁ, ମୁଁ ଘରକୁ ପଳେଇବି, ମୁଁ ଏଠି ରହିବିନି
ଶୁଣ ମା, ଶାଶୁ ଘରର ବୋହୂ ବାପ ଘରୁ କଣ ଯାଏ ଯେ ତୁ ଯିବୁ?
ବାପା।
କଣ ପାଇବୁ ସେଠି? ଆଚ୍ଛା ମା, ମୁଁ ଯଦି ସତକୁ ସତ କୋଉଦିନ ମରିଗଲି?
ବାପା, ତମେ ବୁଝୁନ କାହିଁକି
ମା, ଏଇ ଘର ତୋ ପାଇଁ ସ୍ୱର୍ଗ। ଯାହାଙ୍କ ହାତ ଧରି ତୁ ଏତେ ବାଟ ଚାଲି ଆସିଛୁ, ସିଏ ହଉଛନ୍ତି ତୋ ପାଇଁ ଦେବତା। ଆଉ ଯୋଉ ପରିଚୟକୁ ତୁ ନିଜର କରିବୁ ବୋଲି ଏତେ ବାଟ ଧାଇଁ ଆସିଛୁ, ତାକୁ ରକ୍ଷା କରିବା ହଉଛି ତୋର କର୍ତ୍ତବ୍ୟ, ଆଉ ତାହା ହିଁ ହଉଛି ତୋ ପାଇଁ ଗୌରବର କଥା।
ବାପା?
ଆଉ ସବୁ ପର, ଏଇ ଯୋଉ ଭାଇ ବନ୍ଧୁ କୁଟୁମ୍ବ, ବାପ ମା ଭାଇ ଭଉଣୀ ସାଇ ପଡ଼ିଶା, ଏଗୁଡାକ ସମସ୍ତେ ପର ଲୋ ମା। ଏମାନେ ସାତ ପର, ସାତ ପର ଏମାନେ।
ନାଇଁ ବାପା, ତମେ ଯେତେ ଯାହା କହିଲେ ମୁଁ ପାରିବିନି, ପାରିବିନି।
ମା ମା ମା, ମୋ ଝିଅକୁ ଟିକେ ବୁଝେଇ ଦିଅ, ମୋ ଝିଅକୁ ଟିକେ ବୁଝେଇ ଦିଅ, ସେ ମତେ ଶୁଦ୍ଧି ହବା ପାଇଁ ରାଜି ହେଇଯାଉ, ତାକୁ ଟିକେ ରାଜି କରେଇ ଦିଅ ମା। ମା ରାଜି କରେ।
ନା, ସେଭଳି ଅନ୍ୟାୟ ନିର୍ଦ୍ଦେଶ ମୁଁ ଦେଇପାରିବିନି। ମୋର ଦରକାର ନାହିଁ ବୋଉ, ଦରକାର ନାହିଁ।
ସେମିତି କୁହନା ମା, ସେମିତି କୁହନା।
ହଁ, ବୋଉ ଠିକ କହିଛି, ମୋର ବି ଭାଉଜ ଦରକାର ନାହିଁ, ଦରକାର ନାହିଁ ମୋର ଭାଉଜ।
ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣଙ୍କ ଝିଅକୁ। ମୋର ସ୍ତ୍ରୀ ଦରକାର ନାହିଁ କି ସଂସାର କରିବା ଦରକାର ନାହିଁ। ନେଇଯାଆନ୍ତୁ ଆପଣଙ୍କ ଝିଅକୁ, ନେଇଯାଆନ୍ତୁ।
ବୁଝିଗଲି, ବୁଝିଗଲି ବାବୁ, ସବୁ ବୁଝିଗଲି। ଏକା ନାଉର ମଞ୍ଜି ଯେତେବେଳେ ଗୁଣ କେମିତି ଅଲଗା ହବ, କେମିତି ଗୁଣ ଅଲଗା ହବ?
ତମେ ଆମ ସମସ୍ତଙ୍କୁ ଭୁଲ ବୁଝୁଛ ତୁଚ୍ଛ ଗୋଟାଏ ସ୍ୱୀକୃତି ପାଇଁ।
ଏଇଟା ଆପଣ ମାନଙ୍କ ପାଇଁ ତୁଚ୍ଛ ହେଇପାରେ, ହେଲେ ମୋ ପାଇଁ ମହାନ। ହେ ମା, ହେ ବାବୁ ମାନେ, ମୋ ଝିଅଟାକୁ ବୁଝେଇ ଦିଅ, ସେ ମତେ ଶୁଦ୍ଧି ହବାକୁ ରାଜି ହେଇଯାଉ।
ନାଇଁ ବାପା, ନାଇଁ, ତମେ ସେମିତି କଥା ତୁଣ୍ଡରେ ଧରନି ବାପା। ମୁଁ କେବେ ପାରିବିନି ବାପା, ମୁଁ କେବେ ବି ପାରିବିନି,
ତତେ ପାରିବାକୁ ହବ, ତତେ ମୋର ଆଣ।
ମୁଁ ପାରିବିନି। ବାପା, ରାଣ ପକେଇଦେଲ, ରାଣ ପକେଇ ଦେଇ ତମେ ତମ ଝିଅକୁ ସବୁଦିନ ପାଇଁ ମାରିଦେଲ।
ହାଲୋ, ତୁ ମରିବୁନି ବା, ମତେ ମାରିଦବୁ।
ନାଇଁ ବାପା,
ମତେ ଜିଅନ୍ତା ଶୁଦ୍ଧି ହେଇ ପଡି ଏମାନଙ୍କୁ ଜଣେଇଦବୁ ଯେ ମୁଁ ମରିଗଲି।
ମୁଁ ପାରିବିନି ବାପା,
ଆଉ ମତେ ଶୁଦ୍ଧି ହେଇସାରିବା ସାଙ୍ଗେ ସାଙ୍ଗେ ତୋ ଜାତି ଗୋତ୍ରକୁ ବି ନିଆଁରେ ପୋଡ଼ି ପାଉଁଶ କରିଦବୁ। ଏ ମୋ କଥାରେ ଯଦି ତୁ ଅରାଜି ହଉ, ମୁଁ ଜଗନ୍ନାଥଙ୍କୁ ହାତ ବଢେଇ ରାଣ ଖାଇ କହୁଛି, ଆଜିରେ ଇଏ ବଙ୍ଗଳା ଗେଟ୍ ସାମ୍ନାରେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ, ତୁ ମୋର ମଲା ମୁହଁ ଦେଖିବୁ।
ପାରିବିନି ବାପା।
ବାବୁ, ବାବୁ,
ମୁଁ ଚାକରାଣୀ ବନ୍ଦନା ଡାକୁଛି ବାବୁ, ଦୟାକରି ଆପଣ ଏଠିକି ଆସନ୍ତୁ ଆଉ ଶୁଦ୍ଧି ହବାର ସମସ୍ତ ଯୋଗାଡ଼ କରିଦିଅନ୍ତୁ। ମୁଁ ମୋ ବାପାଙ୍କୁ ଏଇ ମୁହୂର୍ତ୍ତରେ ଜିଅନ୍ତା ଶୁଦ୍ଧି ହବା ପାଇଁ ରାଜି, ରାଜି ବାବୁ, ମୁଁ ରାଜି, ରାଜି।
ସରି ସରିଗଲା, ସରିଗଲା। ଆଜିଠାରୁ ଏ ଘର ପାଇଁ, ଏ ଦୁନିଆ ପାଇଁ ମୋ ଜୀବନର ଲୀଳା ଖେଳା ସବୁ ସରିଗଲା। ହେଲେ ମୋ ଜୀବନର ଲୀଳା ଖେଳା ସରିଯିବା ଆଗରୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଇ ଏତିକି କହିଯାଉଛି ବାବୁ,
ବାପା,
ମୋ ଝିଅଟା ବଡ଼ ଦୁଃଖୀ।
ବାପା,
ଜୀବନ ସାରା ସେ ଅନେକ କଷ୍ଟ ସହିଲାଣି। ନିଜର କର୍ତ୍ତବ୍ୟ କରିବାକୁ ଯାଇ ସେ ଯଦି କେତେବେଳେ କେମିତି ଭୁଲ କରି ପକାଏ,
ବାବା।
ଆପଣମାନେ ତାକୁ ନିଜ ଗୁଣେ କ୍ଷମା କରିଦେବେ, ଆଉ ତା ଦୋଷ ଧରିବେନି ବାବୁ। ମୋ ଝିଅଟାକୁ କ୍ଷମା କରିଦେବେ, ସବୁ ଦୋଷ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ଏତିକି କହିଯାଉଛି ବାବୁ, ଏତିକି।
ମୁଁ ବନ୍ଦନା, ଗୋଟେ ନିହାତି ଅଭାଗିନୀ ହତଭାଗିନୀ କନ୍ୟା। ମୁଁ ଆଜି ଯୋଉ କର୍ମ କରିବାକୁ ଯାଉଛି ସେଇଟା ପାପ କି ପୁଣ୍ୟ ତାହା ବିଚାର କରିବାର ଆବଶ୍ୟକତା ମୁଁ ମନେ କରୁନି, କାରଣ ମୁଁ ମୋ ସ୍ୱାର୍ଥରେ ଅନ୍ଧ। ମୋ ଅଭିଳାଷକୁ ପୂରଣ କରିବା ପାଇଁ ମୁଁ ଆଜି ବଦ୍ଧପରିକର। ଆଉ ସେଇଥିପାଇଁ ମୋତେ ଜନ୍ମ ଦେଇଥିବା ବାପାଙ୍କୁ ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ଜିଅନ୍ତା ଶୁଦ୍ଧି ହେବି। ସିଏ ବଞ୍ଚି ଥାଉ ଥାଉ ମୁଁ ତାଙ୍କୁ ଜିଅନ୍ତା ପ୍ରେତ କରିଦେବି। ତାଙ୍କ ଛାଇ ବି ମୋ ପାଇଁ ଅଶୁଭ ହେଇଯିବ। ଈଶ୍ୱର, ହେ ମୋର 33 କୋଟି ଦେବାଦେବୀ, ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ବନ୍ଦନା କହୁଛି, ମୁଁ ମୋ ବାପା ବୁଢା ଶଙ୍ଖାରିକୁ ଏଇ ମୁହୂର୍ତ୍ତରେ ନିଜ ହାତରେ ମାରିଦେଲି, ମାରିଦେଲି ମୋ ବାପାକୁ, ମାରିଦେଲି, ମାରିଦେଲି।
ହାୟ ରେ ସମୟ ତୋର, ହାୟ ରେ ସମୟ ତୋର, ଇଏ କି ବିଚାର, ଛଡ଼େଇ ନେଲୁ ତୁ ଆଜି ସବୁ ଅଧିକାର, ଛଡ଼େଇ ନେଲୁ ତୁ ଆଜି ସବୁ ଅଧିକାର। ଆଖି ତ ଦେଖିନି ଏମିତି ଘଟଣା, କେଉଁ ଦୋଷେ ଦେଲୁ ନରକ ଯନ୍ତ୍ରଣା, ଭାଗ୍ୟକୁ କଲୁ ଭଗାରୀ, କାନ୍ଦୁଛି ବୁଢା ଶଙ୍ଖାରି, କାନ୍ଦୁଛି ବୁଢା ଶଙ୍ଖାରି, ହାୟ ରେ କାନ୍ଦୁଛି ବୁଢା ଶଙ୍ଖାରି। ଥାଉ ଥାଉ ସିଏ ଆଜି ସପଟି ମିଛ କୋକେଇରେ ଶୋଇ ମଶାଣିକୁ ଯାଏ।
ଶବଟିଏ ମିଛ କୋକେଇରେ ଶୋଇ ମଶାଣିକୁ ଯାଏ। ଥାଉ ଥାଉ ସିଏ ଆଜି ଶବଟିଏ ମିଛ କୋକେଇରେ ଶୋଇ ମଶାଣିକୁ ଯାଏ। ଛଳନା ଜୁଇରେ ଜଳେ ତା ଜୀବନ, ସମାଧିରେ ଶୋଇ ଦେଖେ ସେ ସପନ, କେମିତି ଯାଇଛି ମରି। ବିଚରା ବୁଢା ଶଙ୍ଖାରି, ବିଚରା ବୁଢା ଶଙ୍ଖାରି, ହାୟ ରେ ବିଚରା ବୁଢା ଶଙ୍ଖାରି। କୂଳ ଛୁଇଁ ଛୁଇଁ ଯାଏ ଅମାନିଆ ଢେଉ, ଶଙ୍ଖାରିର ଝିଅ ହେଲା ଆଜି କୂଳ ବୋହୂ। କୂଳ ଛୁଇଁ ଛୁଇଁ ଯାଏ ଅମାନିଆ ଢେଉ, ଶଙ୍ଖାରିର ଝିଅ ହେଲା ଆଜି କୂଳ ବୋହୂ। ବାଜେ ଶୁଭ ଶଙ୍ଖ ମଙ୍ଗଳ ମହୁରୀ, ହେଲେ ନାହିଁ ଏଠି ସୁଖର ଲହରୀ, ଝିଅ ତ କାନ୍ଦେ ଗୁମୁରି। ଧନ ସେ ବୁଢା ଶଙ୍ଖାରି, ଧନ ସେ ବୁଢା ଶଙ୍ଖାରି, ହାୟ ରେ ଧନ ସେ ବୁଢା ଶଙ୍ଖାରି।
ପିଇବୁନୁ? ପି ଶଳା, ପି। ଶଳା କହିଲା ଥାନାରେ ପୁରେଇବ ତ ବୋପା। ଶଳା ଥାନାରେ ପୁରେଇବ। ପି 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 ଶଳା, ପି ଶଳା। ବୈଶାଳୀ, ଗ୍ଲାସ ଧର, ଗ୍ଲାସ ଧର।
ମୋ ଛାତି ଜଳିଗଲା, ମୋ ତଣ୍ଟି ପୋଡ଼ିଗଲା।
ଶୀଘ୍ର ଶୀଘ୍ର ଶୀଘ୍ର।
ମତେ କଲବଲ କରି ମାରନା, ମୁଁ କିଛି ଦେଖିନି, ମୁଁ ଏକଥା କାହାକୁ କହିବିନି, ମୁଁ କିଛି ଦେଖିନି, କିଛି ଜାଣିନି।
ଶଳା ଶଳା, ଏଥର କହ, ଆମର କିଛି ପର୍ବ ନାହିଁ, କହ ଶଳା। ଶଳା ବୁଢା କହିଲା ଥାନାରେ ପୁରେଇବ, ପୁରା ଶଳା ଥାନାରେ ପୁରା।
ବୀରେନ୍ଦ୍ର, ଏବେ କଣ କରିବା କହୁନ?
ହଁ ବୈଶାଳୀ, ତମେ ଆଉ ଡେରି କରନି।
କଣ କରିବି କୁହ?
ତମେ ଗୋଟେ କାମ କର, ତମେ ଶୁଣ, ତମେ ସେ ଶାଢ଼ୀ ଖୋଲିଲ, ଖୋଲ ଖୋଲ, ଶୀଘ୍ର ଖୋଲ।
କଣ କରିବି କହିଲେ ସିନା। ହଁ, ତାପରେ? ହଁ, ତାପରେ?
ତାପରେ କଣ? ଆଗେ ଶାଢ଼ୀଟା ଖୋଲ।
ତାପରେ କଣ?
ଆରେ ତମେ ଶାଢ଼ୀଟା ଖୋଲ, ସେ ଚୂଳକୁ ଭିଡ଼ି ଦିଅ, ଚୂଳ ଭିଡ଼ି ଦିଅ ଜୋରେ ଦିଅ, ଶୀଘ୍ର ଶୀଘ୍ର।
ଏଇ ଧର ଧର।
ବିମଳା ଆସିଯିବ, ସବୁ ଗଣ୍ଡଗୋଳ ହେଇଯିବ। ଶଳା ବୁଢା କହିଲା ଥାନାରେ ପୁରେଇବ, ପୁରା ଶଳା ଥାନାରେ ପୁରା।
ବୀରେନ୍ଦ୍ର, ଦେଖିଲେ ହେଲା ନା?
କାହିଁ କୋଉଠି ହେଲା?
ଆଉ
ସେ ଶାଢ଼ୀଟା ଖୋଲିଦିଅ।
କଣ କେମିତି କହିଲେ ସିନା ଟିକେ ଶୀଘ୍ର।
ସେ ହାତରେ କାହିଁ ପକେଇଛ? ଖୋଲ ଖୋଲ।
ହଁ,
ସେ କାଚ ନଖରେ ରାମ୍ପି ଦିଅ, କଷ୍ଟ ଲାଗିବ ଟିକେ, ରକ୍ତ ବାହାରୁ। ଆରେ ଶୀଘ୍ର।
ତାପରେ ଆଉ କଣ କରିବି କୁହ? ଏ ଦେଖିଲ, ଏବେ ହେଲା ନା?
ହଁ, ଶୁଣ, ବିମଳ ଆସିବା ମାତ୍ରେ ତମେ ଖୁବ ଜୋରରେ କାନ୍ଦିବ, ଜୋରରେ କାନ୍ଦିବ।
ତାପରେ କଣ କରିବି? ତାପରେ
ତାପରେ ଯାହା ହବ ମୁଁ ବୁଝିବି। ଆଉ ଏ ବିମଳ ଆସିଲା, ବିମଳ ଆସିଲା, ଆରମ୍ଭ କର, ଆରମ୍ଭ କର।
ତମେ ବୁଝିବ। ହଉ, ଠିକ ଅଛି।
ବୈଶାଳୀ,
କଣ ହେଇଛି? ବାପା ଏଠି ପଡ଼ିଛନ୍ତି କାହିଁକି? ବୀରେନ୍ଦ୍ର, ଆବେ ଚୁପଚାପ ଠିଆ ହେଇଛୁ, କିଛି କହୁନୁ କାହିଁକି?
କିରେ, କଣ ଆଉ କହିବି ଭାଇ, ଏଇଟା ତୋ ଘର କଥା, ମୁଁ ହେଲି ବାହାର ଲୋକ ନା। ଆଉ ତୁ ମତେ ପଚାରିବା ପୂର୍ବରୁ ବରଂ ସ୍ତ୍ରୀ କି ପଚାର, ସିଏ କହିବ।
ବୈଶାଳୀ, କଣ ହେଇଛି କିଛି କହୁନ କାହିଁକି?
କଣ ହେଇଛି? ମତେ କଣ ଦେଖି କିଛି ବୁଝିପାରୁନ? ମତେ ପୁଣି ଖୋଲି କହିବାକୁ ପଡିବ?
ମାନେ?
ମାନେ ଠିକ ସମୟ ଯଦି ବୀରେନ୍ଦ୍ର ଆସି ପହଞ୍ଚି ନଥାନ୍ତେ, ମୋ ଅବସ୍ଥା କଣ ହେଇଥାନ୍ତା ସେ କଥା ସେଇ ଭଗବାନଙ୍କୁ ଜଣାଲୋ ମା।
କିନ୍ତୁ କିଏ ତୁମର ଅବସ୍ଥା କରିଛି?
ତମର ଏଇ ବାପା। ମୁଁ ଘର ଭିତରେ ଅଛି, ତମ ବାପା ଟଳି ଟଳିକି ଆସିଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପଚାରିଲି, ବାପା ତମେ ମଦ ପିଇଛ? ସିଏ କହିଲେ, ମଦ ନ ପିଇଲେ ଜୀବନରେ ମଜା ନାହିଁ। ତାପରେ ଯୋଉ କଦର୍ଯ୍ୟ ଭାଷା କହିଲେ, ତାକୁ ତ ମୁଁ ମୁହଁରେ ଧରି ପାରିବିନି।
ନାଇଁ, ମୁହଁରେ ଧରି ପାରିବିନି କଣ, ସେଇଟା କହିଦିଅ ନା ଆଉ, କହିଦିଅ।
କହୁ କହୁ ଜୋରେ ମତେ ମାଟି ବସିଲେ। ଶ୍ୱଶୁର ବୋହୂର ସମ୍ପର୍କକୁ ଯେତେ ଦୂରେଇଲି କିଛି ଶୁଣିଲେନି। ମୋ ବୋଉଲ କି ଜୋର ତାଙ୍କର, ମୋ ପଞ୍ଜରା ହାଡ଼ଟା ଭାଙ୍ଗି ଯାଇଥାନ୍ତା ଲୋ ମା। ତାଙ୍କ ବାହୁ ବନ୍ଧନରୁ ଖସି ନପାରି ଜୋରେ ଚିତ୍କାର କଲି। ଭଗବାନଙ୍କ ଦୟା ଥିଲା ବୋଲି ଠିକ ସେଇ ସମୟରେ ବୀରେନ୍ଦ୍ର ଆସି ଉଦ୍ଧାର କଲେ। ସବୁ ତମ ଭାଗ୍ୟ ଲୋ ମା।
ହଁ ରେ ବିମଳ, ବିମଳ, ସେ ଯୋଉ ଲଜ୍ଜାକର ଦୃଶ୍ୟ, ଛି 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 ଛି, ମୋ ଆଖି ବୁଜିଗଲା ରେ। ଅବଶ୍ୟ ମୁଁ ସେଇଥିପାଇଁ ମଉସାଙ୍କୁ ଧକ୍କାଟେ ପକେଇଦେଲି, ତୁ ମତେ କ୍ଷମା କରିଦେବୁ।
ନା, ମୁଁ ଏସବୁ ବିଶ୍ୱାସ କରିପାରୁନି।
ହଁ, ବିଶ୍ୱାସ କରିବ କେମିତି? ବାପକୁ ତ ଦେବତା ଭଳି ମୁଣ୍ଡରେ ମୁଣ୍ଡେଇଥିଲ, ଆଜି ତାଙ୍କ ସେ ରାକ୍ଷସ ପଣିଆକୁ ତମେ ବିଶ୍ୱାସ କରିବ କେମିତି?
ଏ ବିଶ୍ୱାସ କରିବାକୁ ହବ ବିମଳ, କାରଣ ମୁଁ ନିଜ ଆଖିରେ ଦେଖିଛି।
ତମର ଯଦି ବିଶ୍ୱାସ ହଉନି, ତମ ବାପାଙ୍କୁ ପଚାର, ତାଙ୍କ ପାଟି ଶୁଙ୍ଘି ଦେଖ ସିଏ ମଦ ପିଇଛନ୍ତି କି ନାହିଁ।
ନା, ମଦ ପିଇଛନ୍ତି ତ ଆଉ ଦେଖିବେ କଣ, ଦେଖୁନୁ ଦେଖ।
ବାପା, ତମେ ମଦ ପିଇଛ?
କିଏ ମତେ କୋଉଠି ଶୋଇ ପକେଇଲୁ, ନହେଲେ ମରିଯିବି, ମରିଯିବି।
ତମର ମରିଯିବା ଉଚିତ। ଯୋଉ ବାପ ଶ୍ୱଶୁର ହେଇ ମଦ ପିଇ ଆସି ବୋହୂ ପ୍ରତି ଖରାପ ଆଚରଣ କରେ, ତାର ବଞ୍ଚି ରହିବା ଅପେକ୍ଷା ମରିଯିବା ଶତ ଗୁଣେ ଭଲ।
ଆରେ ମୁଁ କଣ ଆଉ ବଞ୍ଚିଛି? ମୁଁ ପା ମରିଯାଇଛି। ମୋ ଶୁଦ୍ଧିକ୍ରିୟା ସରିଛି। ଯାହାକୁ ଦେଖୁଛ ମୁଁ ତାର ଜିଅନ୍ତା ପ୍ରେତ।
ବାପା,
ବାପା ବାପା କିଏ ଡାକିଲା? ମତେ କିଏ ବାପା ଡାକିଲା? ମୋର କେହି ପୁଅ ନାହିଁ, ମୋର ପୁଅ ନାହିଁ କି ମୁଁ କାହା ବାପା ନୁହଁ। କେହି ନାହାନ୍ତି ମୋର, କେହି ନାହାନ୍ତି। ଆରେ କେମିତି ବା କିଏ ରୁହନ୍ତେ? ସିଏ ଯାହା ପାଖରୁ ଯାହା ଛଡ଼େଇ ନିଏ, ତାକୁ କଣ ଆଉ କେବେ କିଏ ଫେରି ପାଏ ଯେ ମୁଁ ଫେରି ପାଇବି? ଆରେ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନା।
ବିମଳ, ବିମଳ,
ଚୁପ୍ କର। ତମ ମୁହଁକୁ ଟିକେ ଲାଜ ଆସୁନି? ଏଠି ଏମିତି ଗୋଟେ ଅଘଟଣ ଘଟେଇ ସାରିବା ପରେ ଆହୁରି ଛଳନା କରୁଛ। ଛି ଛି ଛି। ତମକୁ ଦିନେ ଦେବତା ଭାବି ପୂଜା କରୁଥିଲି, ଏ କଥା ଭାବିଲା ବେଳକୁ ମୁଁ ନିଜ ଉପରେ ଘୃଣା ଆସୁଛି।
ବିମଳ, ମୁଁ ଆସୁଛି ବିମଳ, କାରଣ ମୋର ଏଠି ରହିବାଟା ତ ଉଚିତ ହେବନି। ମୁଁ ଆସୁଛି।
ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଆଇଲା, ଘୂର୍ଣ୍ଣିଝଡ଼ ସୃଷ୍ଟି କଲା।
ଘର ଭାଙ୍ଗିଦେଲା, ଖଣ୍ଡିଆ ଭୂତ ପଳେଇଲା, ପଳେଇଲା ରେ ପଳେଇଲା, ଘର ଭାଙ୍ଗି ଦେଇ ଖଣ୍ଡିଆ ଭୂତ।
କଣ ଏମିତି ତାଙ୍କର ପାଗଳାମି ଦେଖି ଚାଲିଥିବ? ମୋର ସଫା କଥା, ଆଜିରେ ଘରେ ମୁଁ ଗୋଟେ ମୁହୂର୍ତ୍ତ ତାଙ୍କ ସାଥିରେ ରହିପାରିବିନି। ଆଜିରେ କିଛି ଗୋଟେ ଫାଇନାଲ କର, ତା ନହେଲେ ଆଜିରେ ମୁଁ ମୋ ବାପ ଘରକୁ ଚାଲିଯିବି।
ପାଣି ପାଣି,
ନା, ତମର ଯିବା ଦରକାର ନାହିଁ। ଯିଏ ଦୋଷ କରିଛି ସିଏ ଘରୁ ବାହାରିବ। ବାପା, ତମେ ଆଉ ଏ ଘରେ ରହିପାରିବନି, କାରଣ ଶ୍ୱଶୁର ବୋହୂର ସମ୍ପର୍କକୁ ନେଇ ତମେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ପୁଅ ହିସାବରେ ତମକୁ ପାଖରେ ରଖିବା ମୋ ପାଇଁ ଅସମ୍ଭବ। ତେଣୁ ଏଇ ମୁହୂର୍ତ୍ତରେ ତମେ ଘର ଛାଡ଼ି ଚାଲିଯାଅ।
ଭଲ ମଣିଷ ତମେ, ଆଉ ଭଲ ବିଚାର କରିଦେଲ। ସିଏ ମୋ ଇଜ୍ଜତ ନେବାକୁ ବସିଥିଲେ, ତାଙ୍କର ଖାଲି ଦଣ୍ଡ ହେଲା ତୁ ଏ ଘର ଛାଡି ଚାଲି ଯା।
ଆଉ କଣ ପିଟି ପିଟି ଘରୁ ବାହାର କରିଦେବି?
ସେମିତି ନୁହଁ, ସିଏ ଯୋଉ କର୍ମ କରୁଛନ୍ତି ତାଙ୍କୁ ହାତରେ ନୁହଁ ଜୋତାରେ ପିଟିବା ଉଚିତ।
ତାହେଲେ ପିଟ, ପିଟ ତାକୁ ଜୋତାରେ, ଜୋତାରେ ପିଟି ପିଟି ବୁଝାଇ ଦିଅ ଯେ ଶ୍ୱଶୁର ହୋଇ ମଦ ପିଇ ଆସି ବୋହୂ ପ୍ରତି ଖରାପ ଆଚରଣ କଲେ ପରିଣାମଟା କେତେ ଭୟଙ୍କର ହୁଏ। ପିଟ, ମୁଁ କହୁଛି ପିଟ, ମୋରି ସାମ୍ନାରେ ପିଟ, ପିଟ ତାକୁ, ପିଟ, ପିଟ।
ହାୟ ରେ ସମୟ ତୋତେ ନାହିଁ ଭରସା, ଫଗୁଣରେ ସାଜିଲୁ ତୁ ଝଡ଼ି ବରସା। ହାୟ ରେ ସମୟ ତୋତେ ନାହିଁ ଭରସା, ଫଗୁଣରେ ସାଜିଲୁ ତୁ ଝଡ଼ି ବରସା।
ଭୁଲ ଭୁଲ, ଏ ସୃଷ୍ଟି ଭୁଲ, ଏ ମଣିଷ ଭୁଲ, ସବୁ ଭୁଲ, ସବୁ ଭୁଲ। ଏତେ ଭୁଲ ଭିତରେ ଆଉ ଠିକ ଆସିବ କୋଉଠୁ? କୋଉଠୁ ଆଉ ଠିକ? ପାଇଛି, ପାଇଛି, ମୁଁ ଠିକର ସନ୍ଧାନ ପାଇଛି। ତୁ ରେ ବିମଳ, ତୁ ଏ ଦୁନିଆରେ ଏକମାତ୍ର ଠିକ।
ହେ, ବାହାରେ ଏଠୁ।
ନିଜ ହାତେ ଗଢ଼ି ନିଜେ ଭାଙ୍ଗି ଦେଲୁ, ରକତ ସାଥିରେ କଟି ପକେଇଲୁ, କାଟିଲୁ ମମତା ଡୋରି। ହାୟ ରେ ବୁଢା ଶଙ୍ଖାରି, ହାୟ ରେ ବୁଢା ଶଙ୍ଖାରି, ହାୟ ରେ, ହାୟ ରେ ବୁଢା ଶଙ୍ଖାରି।
ବୋଉମା, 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 ବୋଉମା। ଆଜ୍ଞା,
କଣ କିରେ ବ୍ରଜ, କାଇଁ ବୋହୁମା ବୋହୁମା ଚିତ୍କାର କରୁଛୁ?
କଥା କଣ କି ମା, ବୋହୁମା ମତେ କିଛି ଜିନିଷପତ୍ର ଆଣିବା ପାଇଁ ବଜାରକୁ ପଠେଇଥିଲେ ତ, ତାଙ୍କ ଜିନିଷ ମୁଁ ତାଙ୍କୁ ଦବାକୁ ଡାକୁଥିଲି।
ବୋହୂ ତତେ କି ଜିନିଷ ଆଣିବାକୁ ବଜାରକୁ ପଠେଇଥିଲା?
ନାଇଁ ନାଇଁ ମା, ସେ କଥାଟା ମୁଁ ଆପଣଙ୍କୁ କହିପାରିବିନି। ସେ କଥାଟା କହିବାକୁ ଆମ ବୋହୁମାଙ୍କର ଆଦେଶ ନାହିଁ।
ହଁ, କହିଲା ବୋହୂ ମାଙ୍କର ଆଦେଶ ନାହିଁ।
ଆଜ୍ଞା ହଁ,
ତତେ ପୁରା ପଚାରୁଛି କି ଜିନିଷ ଆଣିବାକୁ ବୋହୂ ପଠେଇଥିଲା?
ନାଇଁ ମା, ବୋହୁମା ମନା କରୁଛନ୍ତି ଯେତେବେଳେ କଥାଟା କହିବାକୁ, ମୁଁ କେମିତି ଆପଣଙ୍କୁ କହିବି?
ଏଇ, ବୋହୂ ମା ମନା କରୁଛି ମତେ କହିବା ପାଇଁ, ତତେ ପୁରା ପଚାରୁଛି।
ଆଜ୍ଞା ହଁ ଆଜ୍ଞା। ନାଇଁ ଆଜ୍ଞା, ଆପଣ ମତେ କ୍ଷମା କରନ୍ତୁ। ବୋହୁମା ମତେ ରାଣ ପକେଇ କହିଛନ୍ତି ଏ କଥା କାହାକୁ କହିବୁନି। ମୁଁ କେମିତି ଆପଣଙ୍କୁ କହିବି? ବୋହୁମା, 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 ବୋହୁମା ଆସିଲେଣି, ଆପଣ କଥାଟା ତାଙ୍କୁ ପଚାରନ୍ତୁ। ମତେ କାହିଁ ସେ ଝାମେଲା ଭିତରେ ପୁରଉଛନ୍ତି?
ହଉ ହଉ
ମୁଁ ଆଜ୍ଞା ସେ ବିଷୟରେ କିଛି କହିପାରିବିନି।
ହଉ ହଉ, ବୋହୂ ଆସୁ।
ଆଜ୍ଞା ମୁଁ ଆସୁଛି
ରୁହ କକା, ଚାଟା ପିଇ ଦେଇକି ଯାଅ।
ଆଜ୍ଞା। ରାମ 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 ରାମ, ସେ ଚାହାକୁ ମୁଁ ପିଇବି?
ହଁ,
ନାଇଁ ନାଇଁ, ସେ ଚାହାକୁ ମୁଁ ପିଇ ପାରିବିନି।
କାହିଁକି?
ମୋ ହାତରୁ ଚା ପିଇବା ପାଇଁ ତମକୁ କଣ ଘୃଣା ଲାଗୁଛି?
ବୋଉମା, ଆପଣ ଏତେ ବଡ଼ କଥାଟାଏ କହିଦେଲେ। ଆମେ ହେଲୁ ଚାକର ବାକର ଲୋକ, ଆପଣ ହେଲେ ବୋହୂ ସାଆନ୍ତାଣୀ, ଇଏ କଥାକୁ କଣ କେବେ ଭାବି ହବ? ସାର୍ ଦରୁଆନଟେ ହେଇ ଆପଣଙ୍କ ହାତରୁ ଚା ପିଇବାର ଯୋଗ୍ୟତା ମୋର ନାହିଁ। ତା ଛଡ଼ା ସେ ଚାହାକୁ ଆପଣ ମା ସାଆନ୍ତାଣୀଙ୍କ ପାଇଁ ଆଣିଛନ୍ତି, ସେ ଚାହାକୁ ପିଇ ମୁଁ ହଜମ କରିପାରିବିନି ବୋଉମା, ହଜମ କରିପାରିବିନି।
ହଁ କକା, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ପ୍ରଥମେ ପରା ଦ୍ୱାରପାଳ ଜୟବିଜୟଙ୍କ ପାଖରେ ଭୋଗ ଲାଗେ।
ବୋଉମା।
ଦ୍ୱାରପାଳ ଜୟବିଜୟ ଖାଇସାରିଲା ପରେ ଯାଇ ପରା ଜଗନ୍ନାଥ ଖାଆନ୍ତି। ଓଡ଼ିଆ ଜାତିର କୂଳ ଦେବତା ଜଗନ୍ନାଥଙ୍କ ବଳଦେଉଳ ଯଦି ଏକଥା ହେଇପାରୁଛି, ତାହେଲେ ଆମ ଘରର ମନ୍ଦିରରେ ଏକଥା ହେଲେ କ୍ଷତି କ'ଣ? ବୋଉ ଏ ମନ୍ଦିରରେ ଦେବୀ ହେଲେ ତମେ ତ ହଉଛ ଏ ମନ୍ଦିର ମୁଖଶାଳାରେ ମନ୍ଦିରକୁ ଜଗି ରହିଥିବା ଜୟ ବିଜୟ ପରି ରକ୍ଷକ।
କିରେ, ଏମିତି ହାଁଟା କରି ଅନେଇଛୁ କଣ ମ?
ଆଜ୍ଞା।
ମୋ ବୋଉ କଣ କହୁଛି ତା କଥାର ଉତ୍ତର ଦଉନୁ?
ବୋଉମା, କୋଉ ଦୂର ଗାଁର ଝିଅ ଆପଣ, ହେଲେ ଏତେ ଜ୍ଞାନ ଆପଣଙ୍କର ଆସିଲା କୋଉଠୁ?
କକା, ଜ୍ଞାନଟା କ'ଣ ତୁମେ ଏକା ସହରରେ ଥାଏ ଆଉ ଆମ ଗାଁରେ ନଥାଏ?
ଆଜ୍ଞା। ଦେଖିଲେ ତ ମା,
ନିଅ ନିଅ, ଚାଟା ପିଇଦିଅ।
ମୁଁ ମାନିଗଲି, ମାନିଗଲି ବୋଉମା, ଆପଣ ହଉଛନ୍ତି ସାକ୍ଷାତ ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ ଆପଣ।
ବୋହୂ କାହାର କହିଲୁ?
ଆଜ୍ଞା। ଆପଣଙ୍କ
ମୋ ବୋହୂର ବୁଦ୍ଧି ଯେମିତି ଗୁଣ ବି ସେମିତି।
ହଉ ମା, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହଁ ବୋଉମା, ମୁଁ ଯାଉଛି ଚାଟାକୁ ସେଇପଟେ ପିଇ ଦେଇ ମୁଁ କପଟାକୁ ଧୋଇଦେବି, ଆପଣ ଆଉ ମତେ ଖୋଜିବେନି। ଆଜ୍ଞା।
ବୋଉ, ମୁଁ ଆପଣଙ୍କୁ ଯୋଉ କାମଟା କହିଥିଲି କରିବା ପାଇଁ, ସେ କ'ଣ ଆପଣ ଏଯାଏ କରୁନାହାନ୍ତି?
ତୁ ପୁଣି ମତେ କି କାମ ବରାଦ କରିଥିଲୁ ଯେ?
ଆପଣଙ୍କ ଖଟ ଉପରେ ପୁରା ନୂଆ ଲୁଗାଟା ରଖି ପିନ୍ଧିବା ପାଇଁ କହି ଆସିଥିଲି, ଆପଣ ତାକୁ ନ ପିନ୍ଧି ଇଆଡ଼ୁ କୁଆଡ଼େ ଚାଲି ଆସିଲେ?
ଆରେ ମୁଁ ଖାଲିଟାରେ କାହିଁ ନୂଆ ଶାଢ଼ୀ ପିନ୍ଧିବି?
ବୋଉ, ଏଇ ଛୋଟିଆ ଅନୁରୋଧରେ କ'ଣ ଆପଣ ମୋର ରଖିବେନି?
ହେଇଗଲା, ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଗଲା ଲୋ ବୋଉ।
ହଁ,
ପାରିବୁନି, ଭାଉଜଙ୍କ କଥାକୁ ତୁ ଜମା ଏପଟ ସେପଟ କରିପାରିବୁନି, ବୁଝିଲୁ ବୋଉ? ଭାଉଜ ଯାହା କହିବେ ଯେମିତି ହେଲେ କରେଇ ନେବେ। ଯଦି ତୁ ଆମର ପାରୁଛୁ, ଭାଉଜ ଯାହା କହୁଛନ୍ତି ଶୀଘ୍ର ଶୀଘ୍ର କର, ନହେଲେ ବହୁତ ଅସୁବିଧାରେ ପଡ଼ିବୁ ଯେ।
ଓହୋ, ଏ ପିଲା ଗୁଡାକ ଯୋଉଠି ଥିବେ ମତେ ଆଉ ରଖେଇ ଦେବେନି। ହଉ, ମୁଁ ଯାଉଛି ନୂଆ ଶାଢ଼ୀ ପିନ୍ଧିକି ଆସୁଛି।
ଆଚ୍ଛା, ତମେ କ'ଣ ଖାଲି ଖାଲି ଚାଲି ଆସିଛ ନା କ'ଣ?
କାଇଁ,
ମୁଁ ତମକୁ ଯୋଉଟା କହିଥିଲି ଆଣିବା ପାଇଁ, ତମେ କ'ଣ ସେଟା ଆଣିନ?
ତମେ ମତେ କଣ କହିଥିଲ?
ହଁ,
କାଇଁ ଭାଉଜ, ମୋର ତ କିଛି ମନେ ନାହିଁ ନା।
ମନେ ନାହିଁ ଟି? ମୁଁ ତମକୁ ଏତେ କରି କହିଲି, ଅଥଚ ତମେ, ମୁଁ ତମକୁ ଆମ୍ବ ଡାଳ ଆଣିବା ପାଇଁ କହିନଥିଲି।
ଏ ଭାଉଜ, ମୁଁ ଯାଇକିରି ଆମ୍ବ ଡାଳ ଆଣିବି?
ମାନେ
ତମେ ଜାଣିଛ ମୁଁ କିଏ? ମୁଁ ପରା ବିନୟ ରାୟ ଚୌଧୁରୀ। ମୁଁ ପୁଣି ଯିବି ଗୋଟେ ଆମ୍ବ ଗଛରେ ଚଢିବି, ଆମ୍ବ ଡାଳ ଭାଙ୍ଗିବି, ତମକୁ ଆଣିଦେବି? କିରେ, ଏଇଠି ଛିଡା ହେଇ ପରା ଗୋଟାଏ ମନ୍ତ୍ର ମାରିଲେ ଆମ୍ବ ଡାଳଟା ଶୂନ୍ୟରୁ ସାଏକିନା ଆସିବ, ହାତରେ ପଡିଯିବ।
ତମେ ଏମିତି ମନ୍ତ୍ର ମାରିଲା ବାଲା ମୁଁ କେତେବେଳେ କାହିଁ ଜାଣିପାରିଲିନି ନା ତ।
ଜାଣିପାରିଲନି? ଆଚ୍ଛା ଭାଉଜ, ଯଦି ତମେ ମତେ ଅବିଶ୍ୱାସ କରୁଛ ତାହେଲେ ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ପରୀକ୍ଷା କରି ନେଇପାର।
ହଁ, ପରୀକ୍ଷା?
ହୁଁ, କି ପରୀକ୍ଷା?
କି ପରୀକ୍ଷା?
ତମେ ଗୋଟେ କାମ କର, ମୁଁ ଯେତେବେଳେ ମନ୍ତ୍ର ମାରିବି, ତମେ ଆଖି ବୁଜି ଦିଅ, ହାତକୁ ଏମିତି ଆଞ୍ଜୁଳା କରି ଛିଡା ହୁଅ, ମୁଁ ମନ୍ତ୍ର ମାରିବି, ସାଙ୍ଗେ ଆମ୍ବ ଡାଳ ଆସିବ।
ହଉ ଠିକ ଅଛି, ମୁଁ ଏଇ ଆଖି ବନ୍ଦ କଲି, ଆଞ୍ଜୁଳା ବି କଲି।
ହେଲେ ଭାଉଜ, ମୋର ବି ଗୋଟେ କଣ୍ଡିସନ ଅଛି।
କ'ଣ କହୁନ?
ମାନେ ମୁଁ ଯେତେବେଳେ ମନ୍ତ୍ରଟା ମାରିବି ତମେ ଜମା ଆଖି ଖୋଲିବନି।
ହଁ, ନା ନା ନା।
ହଁ, ଠିକ ଅଛି?
ହୁଁ,
ତାହେଲେ ମାରିଲି। ଓ ହ୍ରିଂ କ୍ଲିଂ ଫଟ୍।
ତମେ ତାହେଲେ ଏଇ ମନ୍ତ୍ର ମାରୁଥିଲ?
ଏ ଭାଉଜ, ଦେଖିଲ, ମୁଁ ଗୋଟାଏ ମନ୍ତ୍ର ମାରିଲା ମାତ୍ରେ ଆମ୍ବ ଡାଳଟା କେମିତି ସାଏକିନା ଆସିଲା, ହାତରେ ପଡ଼ିଗଲା।
ହଁ, ଶୂନ୍ୟରୁ ସାଏଁ ସାଏଁ ଉଡ଼ି ଉଡ଼ିକି ଆଇଲା ଆଉ ନୁହଁ?
ଶୂନ୍ୟରୁ କଣ ଆସିଥାନ୍ତା କି?
ଆଉ
ଏଟା ଗୋଟେ ମହାମନ୍ତ୍ର ମରା ହେଲା ନା, ଆଉ ମନ୍ତ୍ରର କରାମତି ଏସବୁ, ବୁଝିଲ?
ହଁ ହଁ, ଆଉ ପକେଟରୁ କିଏ ବାହାର କଲା? ଏଇ ଏଡ଼ିକି ମିଛୁଆ ତମେ।
ଏ ଭାଉଜ, ଭାଉଜ, ତମେ କାହିଁକି ଆଖି ମିଟି ମିଟି କରି ଦେଖୁଥିଲ? ବୁଝିଲ ଭାଉଜ, କଥା ଦେଇ କଥା ନ ରଖିବାର ଅଭ୍ୟାସଟା ତମର ବହୁତ ହେଇଗଲାଣି, ଆଜି ମୁଁ ଜାଣିପାରୁଛି।
ହଁ, ଜମା ସେ କଥା କହିବନି।
ଆଉ
ସେ କଥା ହେଇଥିଲେ ମୁଁ କଣ ଏଇ ଘରକୁ ଆସିପାରିଥାନ୍ତି?
ଆଉ
ଯଦି ତମର ଅବିଶ୍ୱାସ ହଉଛି ତମ ଭାଇଙ୍କୁ ପଚାରୁନା।
ଏଇ ମୁଁ ଆସିଗଲି। ତମେ ସବୁ ଯାହା ଯାହା କାମ ବରାଦ କରିଥିଲ ମୁଁ ସବୁ କରି ନେଇ ଯାଇ ଦେଖିନେ ଯାଅ।
ଆଚ୍ଛା ଭାଇ, ତମକୁ ବି କାମ ବରାଦ ହେଇଥିଲା?
ହଁ, କଣ ଧେତେରିକିରେ।
ଧେତେରିକିରେ।
ବୁଝିଲି ବିନୟ, ଘରଟାକୁ ଫୁଲରେ ସଜେଇ ସେଠି ଗୋଟେ ରାଜସିଂହାସନ ଭଳି ଆସନ ପକେଇବାକୁ ମୋତେ ଅର୍ଡର ଦିଆଯାଇଥିଲା।
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା ବିନୟ, କହିପାରିବ ଏସବୁ କ'ଣ ପାଇଁ ହେଉଛି?
କିଏ ମୁଁ କହିବି?
ହୁଁ,
ଭାଇ, ତମେ କି ମୁସ୍କିଲ କଥା କହୁଛ?
କ'ଣ ମୁସ୍କିଲ?
କିଏ ସ୍ତ୍ରୀ ତମର, ତାଙ୍କ ଯୋଜନା ତମେ ଜାଣ, ଆହୁରି ମତେ ପଚାରୁଛ।
ହଁ, ମାନେ ହଁ,
ଆଚ୍ଛା ଭାଇ, ମୁଁ କଣ ବୁଝିନେବି ଆମ ଘରର ଯୋଉ ପୁରୁଣା ପରମ୍ପରା ସବୁ ଥିଲା ସବୁ ଭାଙ୍ଗି ଯାଇ ଏଇ ନାରୀମାନଙ୍କ ହାତକୁ ଚାଲିଗଲାଣି?
ଏ ଦୁଷ୍ଟ, ଚୁପ୍।
ଏ ଦୁଷ୍ଟ।
ଏଇ ଦେଖିଲୁ ଦେଖିଲୁ,
ଆରେ ବିନୟ, ଆରେ ଏସବୁ କ'ଣ କିରେ?
ଏଥର ହେଲା ତ।
ବୋଉ, ଏ ଶାଢ଼ୀଟା ନା ତୁମ ବଢିଆ ଦେଖାଯାଉଛି।
ଆଥର ତାହେଲେ କହ, ଏସବୁର ଆୟୋଜନ କଣ ପାଇଁ?
ଇଏ ସବୁ କେବଳ ଆମ ବାପାଙ୍କ ପାଇଁ।
ବାପାଙ୍କ ପାଇଁ?
ବାପାଙ୍କ ପାଇଁ? ବାପାଙ୍କ ପାଇଁ ଏସବୁର କଣ ଦରକାର?
ବୋଉ, ବାପା ହଉଛନ୍ତି ଏ ଘରର ମୁରବୀ, ଆମମାନଙ୍କ ପାଇଁ ସେ ଦେବତା। ଆଉ ଆଜି ହଉଛି ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ତାଙ୍କୁ ପୂଜା କରି ସମ୍ମାନ ଜଣାଇବା ପାଇଁ ମୁଁ ଏସବୁର ଆୟୋଜନ କରିଛି।
ଆଚ୍ଛା, ବାପାଙ୍କ ଜନ୍ମଦିନ ଆଜି, ଏ କଥା ତମେ କେମିତି ଜାଣିଲ?
ତମ ସାଙ୍ଗରେ ମୋର ଯୋଉଦିନ ପ୍ରଥମେ ଦେଖା ହେଇଥିଲା, ତମେ ସେଦିନ ମତେ କହିନଥିଲ ଜାନୁଆରୀ 7 ତାରିଖ ବାପାଙ୍କ ଜନ୍ମଦିନରେ ଆମର ଏଠି ଗୋଟେ ନୂଆ ଫ୍ୟାକ୍ଟ୍ରି ହବ ବୋଲି କହିନଥିଲ?
ତାମାନେ ତମେ ସେଦିନରୁ ସେ କଥାକୁ ମନେ ରଖିଛ?
ମନେ ରଖିନଥାନ୍ତି କେମିତି ଯେ? ମନେ ରଖିବା ତ ମୋର କର୍ତ୍ତବ୍ୟ।
ସତରେ ଭାଉଜ, ରିଏଲି ତମେ ଚମତ୍କାର।
ଥାଉ, ଏତେ ଆଉ ଟେକିବା ଦରକାର ନାହିଁ, ନହେଲେ ମୁଁ ତଳେ ପଡ଼ିକି ପୁରା ଚେପା ହେଇଯିବି, ବୁଝିଲ?
ଯା ଚେପା ହେଇଯାଅ। ଭାଉଜ, ସବୁ ଠିକ ହେଲା ଯେ, କିନ୍ତୁ ତମେ ୟା ଦ୍ୱାରା ପୁଣି ଗୋଟେ ପରମ୍ପରା ଭାଙ୍ଗିବାକୁ ଯାଉଛ।
ମାନେ
ମାନେ ବୁଝିପାରୁନ? ତମେ ଟିକେ ଛିଡା ହୁଅ, ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ବୁଝି ଦଉଛି, ହେଲା? ଆଚ୍ଛା ବୋଉ, ଭାଇ, ତମେ ଦି ଜଣ ଯାକ ସତ କଥା କହିଲ,
କଣ ହେଲା?
କହ କହ।
ଆମ ଘରେ କେବେ କାହାର ଜନ୍ମଦିନ ପାଳନ ହେଇଛି କି?
ଆମ ଘରେ ଜନ୍ମଦିନ
ଜନ୍ମଦିନ?
ହେଇଛି?
ଲୋ।
ନାଇଁ ନା।
ହେଇନି ଟି? ଭାଉଜ ଯେତେବେଳେ ବାପାଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି, ଗୋଟାଏ ନୂଆ ପରମ୍ପରା ସୃଷ୍ଟି ହବ ନା? ହେଲେ ଭାଉଜ, ଏକଥାରେ ବାପା ଯଦି ରାଗନ୍ତି?
ଭଲ କାମରେ ନୂଆ ଜିନିଷ କିଛି କଲେ ବାପା ଜମା ରାଗିବେନି, ବରଂ ଖୁସି ହେବେ।
ଖୁସି ହେବେ।
ତା ଛଡ଼ା ତାଙ୍କ ଆଗକୁ ମୁଁ ତ ଯିବିନି, ଏସବୁ କାମ ତମେ କରିବ।
କିଏ ମୁଁ?
ହଁ
ଜୁହାର ଭାଉଜ, ଜୁହାର। ମୋ ଦ୍ୱାରା ହେଇପାରିବନି।
ଏଇ ଜୁଆର, ଏଇ ସବୁ ତୁ କରିବୁ।
ବୋଉ, ଚାଲ, ଆମର ସେଠି କେତେ କାମ ଅଛି।
ଏଇ, ତମେ ଏତେ ସବୁ କଥା ହଉଛ, ତମ ବାପା ଏତେବେଳେ ଯାଏ ଗଲେ କୁଆଡେ? କହିଥିଲେ 4ଟା ବେଳେ ଫେରିବେ ବୋଲି, ଆସି ସନ୍ଧ୍ୟା ହେଲାଣି ଟି।
ଆରେ ସତେ ତ ବାପା ଏପର୍ଯ୍ୟନ୍ତ।
ଦେଖିଲୁ ଦେଖିଲୁ, ବାପାଙ୍କ ଫୋନ କି?
ହ୍ୟାଲୋ, ହଁ, ମୁଁ ବିକାଶ ରାୟ ଚୌଧୁରୀ କହୁଛି। ହ୍ୱାଟ୍? ହଁ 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 ହଁ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଭାଇ, କିଏ ଫୋନ କରିଥିଲା?
ହଁ,
ଏ ବିକାଶ, ଆରେ କଣ ହେଇଛି?
ଏଇ, ତମେ କୁଆଡ଼େ ଯିବ ବୋଲି କହିଲ?
ଭାଇ କୁହ, କିଏ ଫୋନ କରିଥିଲା?
ଆରେ କହୁନୁ କଣ ହେଇଛି,
ଭାଇ କୁହ, କଣ ହେଇଛି?
ବୋଉ,
କହ।
ବୋଉ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି,
ହଁ ଭାଇ।
ବିକାଶ, ଆକ୍ସିଡେଣ୍ଟ ତୋ ବାପାଙ୍କର କଣ ହେଇଛି?
ଭାଇ।
ଆରେ କହ ମତେ।
ତାଙ୍କ ମୁଣ୍ଡ ଫାଟି ଯାଇଛି, ହେଲେ ତାଙ୍କ ଆଖି ଦିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଘରେ କ'ଣ ଆଜି କେହି ଦେଖାଯାଉନାହାନ୍ତି? ବିମଳ କ'ଣ ଆଜି ଅଫିସ ଯାଇନି କି? 10:30 ବାଜିଗଲାଣି, କୁଆଡ଼େ ଗଲା ବିମଳ? ହେ ବିମଳ, ବିମଳ,
କଣ ଆଜି ବିମଳକୁ ଡାକ ପଡୁଛି, କଥା କଣ କି?
ଡାକିବିନି କେମିତି? ମୋର ଆଶଙ୍କା ହେଲା ବିମଳ କାଳେ ଅଫିସ ନ ଯାଇ ଆଉ ଘରେ ଅଛି କି। ତମ ନାଁ ଧରି ଡାକିଥିଲେ କଥାଟା କୁଆଡ଼କୁ ଯାଇଥାନ୍ତା ଚିନ୍ତା କରିପାରୁଛ?
ବ୍ରିଲିଆଣ୍ଟ, ତମ ଆଇଡିଆ ନା ଜବାବ ନାହିଁ।
ତମର ଜବାବ ଅଛି। ସତରେ ବୈଶାଳୀ, ତମେ ମୋ ପାଖରେ ଥିଲେ ମତେ ଲାଗେ ଆକାଶର ଜହ୍ନ ଯେମିତି ଓହ୍ଲେଇ ପଡ଼ିଛି ମୋ କୋଳରେ।
ଠିକ ଅଛି, ଏଇ ମୁହୂର୍ତ୍ତରେ ଜହ୍ନ ହୋଇ ତମ କୋଳରେ ମୁଁ ଓହ୍ଲେଇ ଯାଉଛି।
ବାহ ବାହ ବାହ, ଚମତ୍କାର ଦୃଶ୍ୟ। ଆବେ ଉଠିଗଲୁ କାହିଁକି? କିଛି ସମୟ ନିଜ ପ୍ରେମିକାକୁ କୋଳରେ ତୋଳି ଧର, ଆଉ ତାକୁ ଦେଖି ମୋ ନେତ୍ର ପବିତ୍ର ହେଇଯାଉ।
ହେ ବିମଳ, ଆକ୍ଚୁଆଲି ମୁଁ
ଥାଉ, ବହୁତ ଶୁଣିଛି, ବହୁତ ମିଛ କଥା ତୋର ବିଶ୍ୱାସ କରି ମୁଁ ନିଜର ସର୍ବନାଶ କରିଛି। ବିଶ୍ୱାସ କରି ମୋ 70 ବର୍ଷର ବୁଢା ବାପାଟାକୁ ରାତି ଅଧରେ ଜୋତାରେ ପିଟି ଘରୁ ବାହାର କରିଦେଇଛି। କଣଟା ତମେ ବାଷ୍ଟାର୍ଡ! ଭାବିଥିଲି ମୁଁ ଅଫିସ ଚାଲି ଯାଇଛି ନାଇଁ, ଆଉ ତମେ ଦି ଜଣ ଏଠି ରାସଲୀଳା କରିଥାନ୍ତ। ଆବେ ଶୁଣ, ମୁଁ ଅଫିସ ଯାଇନଥିଲି କାରଣ ତମ ଦି ଜଣଙ୍କ ଉପରେ ମୋ ଅନେକ ଦିନ ସନ୍ଦେହ ଥିଲା, ଆଉ ସେଇଥିପାଇଁ ଏଠି ଲୁଚି ରହି ଅପେକ୍ଷା କରିଥିଲି ଏଇ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ତମ ଦି ଜଣଙ୍କ ଭଦ୍ର ମୁଖା ତମ ମୁହଁରୁ ଖସି ପଡିବ। ହେଲେ ତମର ମନ ରଖିବା ଉଚିତ ଥିଲା, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଆଲୁଅ ଜଳିଲା ତ କଣ ହେଇଗଲା ସେଇଠୁ?
ଆବେ ତୁ ଗୋଟେ ବ୍ୟଭିଚାରୀ, ତୁ ମୋ ଘର ଜଳି ଦେଇଛୁ, ତୁ ମୋ ବିଶ୍ୱାସରେ ବିଷ ଭରି ଦେଇଛୁ। ରଙ୍ଗ ରସରେ ଅସୁବିଧା ହେଲା ବୋଲି ତୁମ 70 ବର୍ଷର ବୁଢା ବାପାଟାକୁ ରାତି ଅଧରେ ଜୋତାରେ ପିଟି ଘରୁ ବାହାର କରିଦେଇଛୁ।
ବୀରେନ୍ଦ୍ର, ବୀରେନ୍ଦ୍ର, ଇଏ କଣ ବେଲ୍ଟ ବାହାର
ଭୁଲ ମାଗିଦିଅ ବୈଶାଳୀ,
ଛାଡ଼ିବିନି ତତେ।
କଲେଣି?
ଭୁଲ ମାଗିଦିଅ ବୈଶାଳୀ,
ବୀରେନ୍ଦ୍ର,
ଏଇ, ମୋ ବେଲ୍ଟ ଛାଡ଼ି ଦେ କହୁଛି।
ଏ ମୋ ଆଖି ସାମ୍ନାରେ ତୁ ବୈଶାଳୀକୁ ମାରିପାରିବୁନି।
ଆବେ ମତେ ନିର୍ଦ୍ଦେଶ ଦେବାକୁ ତୁ କିଏ ପାଇଁ?
ଆବେ ମୁଁ କିଏ? ଏ ମୁଁ କିଏ ଯଦି ଆଖିରେ ଦେଖି ଜାଣିପାରୁନୁ ତାହେଲେ ଶୁଣ, ତୋ ସ୍ତ୍ରୀର ମୁଁ ପ୍ରେମିକ। ଚିତ୍କାର କରି ପୁରୁଷ ପଣିଆଟା ଜାହିର କରାଯାଇପାରେ ନା ବେ, କରାଯାଏ କାମରେ। ଆବେ ଅଛି ତୋ ପାଖରେ ପୁରୁଷ ପଣିଆ?
ଓ, ତୁ ତାହେଲେ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ ନାଇଁ?
ପୁରୁଷ ପଣିଆଟା ମତେ ଦେଖେଇଲେ କିଛି ଲାଭ ହବନି। ଆବେ ପୁରୁଷ ପଣିଆଟା ତୁ ଯଦି ତୋ ସ୍ତ୍ରୀକୁ ଦେଖେଇଥାନ୍ତୁ, ସେ ଆଜି ତତେ ଛାଡି ମତେ ଆଦରି ନଥାନ୍ତା।
ଆବେ ତୁ ଗୋଟେ ନଷ୍ଟ ଚରିତ୍ର। ତୋ ଭଳି ବିଶ୍ୱ ବୃକ୍ଷ ବନ୍ଧୁ ରୂପେ ଗ୍ରହଣ କରି ମୁଁ ଭୁଲ କରିଛି। ଆଉ ୟା ଭଳି ଗୋଟେ କାଳ ନାଗୁଣୀର ସ୍ୱାମୀ ହେଇ ମୁଁ ଆଜି ନିଜକୁ ଧିକ୍କାର କରୁଛି।
ସ୍ୱାମୀ ସ୍ୱାମୀ ହବାର ଯୋଗ୍ୟତା ତମର ଅଛି?
ଆବେ ସ୍ୱାମୀ,
ବେଶ୍ୟା ବୋଲି କହିଲୁ କବେ ମାରି ତୋ ମୁହଁଟାକୁ ମୁଁ ଭାଙ୍ଗିଦେବି।
ଏଠି କିଛି ଘଟିବା ପୂର୍ବରୁ ଚୁପଚାପ ମୋ ଘରୁ ବାହାର ଯା।
ହଁ ବାହାର ଯିବି, ଏକା ନୁହେଁ ବେ, ବୈଶାଳୀକି ସାଙ୍ଗରେ ନେଇଯିବି। ଆସ ବୈଶାଳୀ।
ଏଇ, ମୋ ସ୍ତ୍ରୀର ହାତ ଛାଡ଼ି ଦେ କହୁଛି।
ହଁ ହଁ, ତୋ ସ୍ତ୍ରୀ ସେ ଥିଲା, କିନ୍ତୁ ବର୍ତ୍ତମାନ ଠାରୁ ସେ ମୋ ସ୍ତ୍ରୀ।
ତମ ଭଳି ଅଯୋଗ୍ୟ ପୁରୁଷକୁ ମୁଁ ଏଇ ମୁହୂର୍ତ୍ତରେ ପରିତ୍ୟାଗ କରି ବୀରେନ୍ଦ୍ରଙ୍କ ହାତ ଧରି ଏଠୁ ଚାଲି ଯାଉଛି। ଆଉ ଡିଭୋର୍ସ ନୋଟିସଟା ଠିକ ସମୟରେ ପାଇଯିବ। ଚାଲ ବୀରେନ୍ଦ୍ର।
ଆବେ ଠିଆ ହ ସେଇଠି। ମତେ ଅଯୋଗ୍ୟ ପୁରୁଷ ବୋଲି କହି ଭାବିଛୁ ଏତେ ସହଜରେ ତା ହାତ ଧରି ଚାଲିଯିବୁ ନାଇଁ? ନାଇଁ, ଏତେ ସହଜରେ ମୁଁ ତତେ ସୁଯୋଗ ଦେବିନି।
କଣ କରିବ ମୁଁ ଶୁଣେ।
ତତେ
ବିମଳ, ବିମଳ, ଶୁଣ ଶୁଣ ବିମଳ,
ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଏବେ ତତେ ମାରିଦେବି। ଅଯୋଗ୍ୟ ପୁରୁଷର ହାତଟା କଣ କରିପାରେ ତୁ ଦେଖିଲୁ, ଆଉ ଅଯୋଗ୍ୟ ପୁରୁଷର ହାତଟା କଣ କରିବ ତାକୁ ବି ଦେଖିବୁ।
ନା, ତମେ ଖୁନି, ତମେ ଗୋଟେ ମର୍ଡରର। ମୁଁ ଏଇ ମୁହୂର୍ତ୍ତରେ ପୋଲିସକୁ ଫୋନ କରି ଜଣେଇଦେବି।
ଆବେ ହାଟ! ଆବେ ତୁ ପୋଲିସକୁ କଣ ଫୋନ କରିବୁ? ଦେଖ, ଏବେ ମୁଁ ପୋଲିସକୁ ଫୋନ କରୁଛି। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। ସାର୍, ଏଠି ଗୋଟେ ମର୍ଡର ହେଇଯାଇଛି, ଆସାମୀକୁ ମୁଁ ଅଟକେଇ ରଖିଛି। Unit 3, plot number B/4। Sir, ଆପଣ ଯେତେ ଶୀଘ୍ର ଆସନ୍ତୁ, ତା ନହେଲେ ହୁଏତ ଆସାମୀ ଖସି ଯାଇପାରେ। Okay.
ନା, ଇଏ ମର୍ଡର ମୁଁ କରିନି, ତମେ କରିଛ।
ଆବେ ଚୁପ୍! ତୁ ତାକୁ ମର୍ଡର କରିଛୁ, ମୋ ଆଖି ସାମ୍ନାରେ ତୁ ତାକୁ ମର୍ଡର କରିଛୁ। ସିଏ ମତେ ଘରେ ପଶି ମର୍ଡର କରିବା ପାଇଁ ଚେଷ୍ଟା କରୁଥିଲା। ପତିବ୍ରତ ନାରୀ ତୁ, ପତିର ଦୁଃଖ ଦେଖି ସହିପାରିଲୁନି, ତାକୁ ମର୍ଡର କରିଦେଲୁ। ବାସ୍, ଏଇ କଥାଟା ମୁଁ ପୋଲିସକୁ କହିଦେବି।
ମିଛ, ମିଛ, ମିଛ।
ମିଛ, ସବୁ ମିଛ, ସଂସାର ମିଛ, ସ୍ୱାମୀ ମିଛ, ସ୍ତ୍ରୀ ମିଛ, ଶଙ୍ଖା ମିଛ, ସିନ୍ଦୁର ମିଛ, ସତ କେବଳ ସମ୍ଭୋଗର ମିଛ, ସତ କେବଳ ବ୍ୟଭିଚାର ନାଟକ। ସ୍ୱାମୀତ୍ୱର ଲାଇସେନ୍ସ ତଳେ ବ୍ୟଭିଚାର, ଶଙ୍ଖା ସିନ୍ଦୁର ତଳେ ବ୍ୟଭିଚାର। ଏକ ପୋଛ, ପୋଛ ସିନ୍ଦୁର। ଆବେ ଭାଙ୍ଗ, ଭାଙ୍ଗ। ଶେଷ, ସବୁ ଶେଷ। ମିଛ ସଂସାର ଖୋଳପା ଭିତରେ ବ୍ୟଭିଚାର ନାଟକଟା ଶେଷ।
ଏଇଟା ବିମଳ ବାବୁଙ୍କ ଘର ତ?
ହଁ, ହେଲେ ଆପଣ?
ମୁଁ ପାଟଣାପୁରର ଜମିଦାର ବୀରଭଦ୍ର ମାନସିଂ, ବୀରେନ୍ଦ୍ରର ବାପା।
ନାଇଁ, ଆପଣ କେ ବୀରେନ୍ଦ୍ର ବାପା ନୁହନ୍ତି, ବୀରେନ୍ଦ୍ର ମାଷ୍ଟର, ବନ୍ଧୁଦ୍ରୋହୀ ନିମକ ହାରାମ କୁକୁର।
ଓ ଚୁପ୍ କର, ଚୁପ୍ କର କହୁଛି। ଜମିଦାର ବୀରଭଦ୍ର ମାନସିଂର ପୁଅ ସେ। ମୋ ପୁଅ ହେଇ ସେ କେବେ ଏତେ ତଳକୁ ଖସି ପାରିବନି।
ସେ ତଳକୁ ଖସି ସାରିଛି। ଏ ମୋ ସ୍ତ୍ରୀ, ୟା ସହିତ ଯୌନ ସମ୍ପର୍କ ରଖି ଆ ଦେହକୁ ସେ ଉପଭୋଗ କରି ସାରି। ଏବେ ଆପଣ କୁହନ୍ତୁ, ଆପଣଙ୍କ ରକ୍ତ କଳୁଷିତ ନା ସେ ଆଉ କାହା ରକ୍ତର ଜନ୍ମ ନେଇଛି?
ଦେଖ, ନ କହି ନ କହି ତମେ ବହୁତ କଥା କହିଦେଲ। ଆଉ ଏଇଟା ତମ ଘର ବୋଲି ମୁଁ ମଧ୍ୟ ଶୁଣିଗଲି। ମାତ୍ର ତମେ ଯୋଉ ଅଭିଯୋଗ କରୁଛ, ମୁଁ ତାର ପ୍ରମାଣ ଚାହେଁ। କୋଉଠି ଅଛି ଡାକ ତାକୁ, ଡାକ ତାକୁ ମୋ ସାମ୍ନାକୁ। ତମରି ସାମ୍ନାରେ ମୁଁ ତା କାନକୁ ଧରି ପଚାରିବି, ମାନସିଂ ବଂଶର ପୁଅ ହେଇ ସେ କେମିତି ଏତେ ତଳକୁ ଖସି ପାରିଲା? କୋଉଠି ଅଛି ଡାକ ତାକୁ, ଡାକ।
ସିଏ ଆଉ ନାହାନ୍ତି।
ନାହାନ୍ତି ମାନେ?
ଇଏ ତାଙ୍କୁ ମାରି ଦେଇଛନ୍ତି।
କଣ କହିଲ? ମୋ ପୁଅ ମରିଯାଇଛି? ତାହେଲେ କାହିଁ ସେ କୋଉଠି ମରି ପଡିଛି? ମତେ ସେତିକି ମତେ ଦେଖେଇ ଦିଅ, ସେତିକି ଦେଖେଇ ଦିଅ ମତେ।
ସେଇଠି ପଡ଼ିଛି, ଦେଖିନିଅ।
ବୀରେନ୍ଦ୍ର, ବୀରେନ୍ଦ୍ର, ହେ ଭଗବାନ, ବୀରେନ୍ଦ୍ର, ଉଠ ବାପା। ଆରେ ମୁଁ ତତେ ନେବାକୁ ଆସିଥିଲି, ମୁଁ ତତେ ନେବାକୁ ଆସିଛି।
କାହିଁ, କୋଉଠି ମର୍ଡର ହେଇଛି?
ଏଇଠି ଦେଖନ୍ତୁ ସାର୍, ଏଇଠି ମର୍ଡର ହେଇଛି। ମତେ ବିଶ୍ୱାସ କରନ୍ତୁ ସାର୍, ଇଏ ମର୍ଡର ମୁଁ କରିନି।
ତମକୁ ତ ମୁଁ କିଛି ପଚାରିନି, ଉପର ପାଟି ଉତ୍ତର ଦଉଛ, ତାମାନେ ତମେ ନିଶ୍ଚୟ ମର୍ଡର କରିଛ।
ନାଇଁ ସାର୍, ଏ ମର୍ଡର କେସ୍ରେ ମତେ ଫସେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି।
ଷଡ଼ଯନ୍ତ୍ର? ହଁ, ପ୍ରତି ମର୍ଡର କେସ୍ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଥାଏ। ହେଲେ ଏ ମର୍ଡର କେସ୍ ପଛରେ ଷଡ଼ଯନ୍ତ୍ର ହେଇଛି ବୋଲି ତମେ କେମିତି ଜାଣିଲ? ଭାଇ ଭାଇ, ତମେ କିଏ?
ମୁଁ ବୈଶାଳୀ।
ଏଠି କାହିଁକି ଆସିଛ?
ଏଇଟା ମୋ ଘର।
ଭୁଲ, ଏଇଟା ତା ଘର ନୁହେଁ ଇନ୍ସପେକ୍ଟର, ଏଇଟା ତା ଘର ନୁହେଁ। ଏଇଟା ହୁଏତ ଦିନେ ତା ଘର ଥିଲା, ହେଲେ ସମ୍ଭୋଗର ନିଶାରେ ସେ ଘରଟାକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ହେ ଲୋକର ହାତ ଧରି ସେଠୁ ଚାଲିଯିବା ପାଇଁ ବସିଥିଲା।
ହୋ, I see, it's purely love matter. ଆଚ୍ଛା, ତମେ
ମୁଁ ସେ ବିମଳ, ଯାହା ସହିତ ଥରେ ଆପଣଙ୍କ ଥାନାରେ ଭେଟ ହେଇଥିଲା, ଆଉ ମୁଁ ଆପଣଙ୍କୁ ଫୋନ କରି ଡକେଇଥିଲି। ଆଉ ଏଇଟା ହଉଛି ମୋ ଘର।
ଏ ମହିଳାଙ୍କ ସହିତ ତମର ସମ୍ପର୍କ କ'ଣ?
ଏ ମହିଳା ଦିନେ ମୋ ସ୍ତ୍ରୀ ଥିଲା।
ମାନେ ବର୍ତ୍ତମାନ ନାହିଁ?
ନା, ନାହିଁ, ମୁଁ ନିଜ ହାତରେ ତ ଶଙ୍ଖା ଭାଙ୍ଗି ତା ସିନ୍ଦୁର ପୋଛି ଦେଇଛି।
ଆପଣ କିଏ?
ମୁଁ ଏ ହତଭାଗ୍ୟର ବାପା ବୀରଭଦ୍ର ମାନସିଂ, ପାଟଣାପୁରର ଜମିଦାର।
ଆପଣଙ୍କ ସାମ୍ନାରେ କଣ ମର୍ଡର ହେଇଛି?
ନାଇଁ ନାଇଁ ଆଜ୍ଞା, ମୁଁ ତାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଲା ବେଳକୁ ସେ ମରି ସାରିଥିଲା।
ହୋ, I am sorry. ହେଲେ ପୁଅର ଚରିତ୍ରହୀନତା ସମ୍ପର୍କରେ ଆପଣ କ'ଣ ଆଗରୁ ଜାଣିନଥିଲେ?
ଜାଣିନଥିଲି ଆଜ୍ଞା, ମୁଁ କିଛି ଜାଣିନଥିଲି। ଖାଲି ମୋ ପୁଅ ସହରରେ ଅଛି, ଚାକିରି କରୁଛି, ଏତିକି ଜାଣିଥିଲି।
କି ପ୍ୟାସେନ୍ସ, କି ପ୍ୟାସେନ୍ସ! ଏଠି ତାହେଲେ ଟୋଟାଲ 3 ଜଣ ଅଛନ୍ତି, ତା ଭିତରୁ ଜଣେ ମର୍ଡର ପରେ ପହଞ୍ଚିଛନ୍ତି, ବାକି ତମେ 2 ଜଣ। ତେଣୁ ତମ 2 ଜଣଙ୍କ ଭିତରୁ ଜଣେ କିଏ ହତ୍ୟାକାରୀ ନିଶ୍ଚୟ। Am I right?
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ନିଜ ଆଖିରେ ମୁଁ ଦେଖିଛି, ଇଏ ମୋ ସାମ୍ନାରେ ତାଙ୍କୁ ମାରି ଦେଇଛନ୍ତି।
ତାଙ୍କ ସହିତ ତମର ସମ୍ପର୍କ କ'ଣ ଥିଲା?
ମାନେ କିନ୍ତୁ ମୁଁ
ମାନେ କିନ୍ତୁ ମୁଁ ଇତ୍ୟାଦି ନ କହିଛନ୍ତି। ତମ ସ୍ୱାମୀ ବଞ୍ଚି ଥାଉଁ ଥାଉଁ ତମେ ଆଉ ଜଣେ ପୁରୁଷକୁ ବିବାହ କରିବା ପାଇଁ ଡିସାଇଡ୍ କଲ କେମିତି?
ଆମେ ପରସ୍ପରକୁ ଭଲ ପାଉଥିଲୁ।
ନିର୍ଲଜୀ, ତମେ ଜଣେ ନିର୍ଲଜୀ ନାରୀ। ତମ ଭଳିଆ ନାରୀ କେବେ କୌଣସି ପୁରୁଷ ପାଖରେ ସ୍ଥିର ହୋଇ ରହିପାରେ ନା, ବରଂ ପିନ୍ଧିଲା ଲୁଗା ଭଳି ପୁରୁଷ ବଦଳାଏ, ବଦଳାଏ ନିଜର କୂଳ, ନିଜର ଧର୍ମ। ତମେ ହଉଛ ନାରୀ ନାଁରେ ଗୋଟେ କଳଙ୍କ। ସମାଜର ଆଇନ ହୁଏତ ତମ ପର୍ଯ୍ୟନ୍ତ ହାତ ବଢେଇ ନପାରେ, ହେଲେ ଈଶ୍ୱରଙ୍କର ଯୋଉ ଆଇନ ତାକୁ ତମେ କେବେ ବି ଫାଙ୍କି ଦେଇପାରିବନି। ଶେଷରେ ମରିବା ପାଇଁ ଚିତ୍କାର କରୁଥିବ, ମରିପାରୁନଥିବ, ଜଳୁଥିବ ଏକୁଟିଆ। Bimal, are you confess about the murder?
Hey sir, ମୁଁ ସ୍ୱୀକାର କରୁଛି, ହେ ମର୍ଡର ମୁଁ କରିଛି। Arrest me.
Constable, arrest. ହଁ ବିରୋଧ ବାବୁ, ଆପଣଙ୍କୁ ମୋ ସାଙ୍ଗରେ ଟିକେ ଥାନା ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଚାଲନ୍ତୁ ଇନ୍ସପେକ୍ଟର, ମୁଁ ରାଜି। ସିଏ ସିନା ପୁଅ ହେଇ ତା କର୍ମ କରିପାରିଲାନି, ମୁଁ ତାର ବାପା, ତାର ସବୁ କର୍ମକୁ ମୁଁ ନିଜ ହାତରେ କରିବି, ନିଜ ହାତରେ।
କନେଷ୍ଟବଳ, ଲାଶକୁ ଗାଡ଼ି ନେବାର ବ୍ୟବସ୍ଥା କର।
ସାର୍, ମୋ ହାତରେ ହ୍ୟାଣ୍ଡକଫ ପକେଇ ମତେ ଜେଲକୁ ନେଇଯାଆନ୍ତୁ ସାର୍, ମତେ ଫାଶୀ ଦେଇ ଦିଅନ୍ତୁ। ବୟସ ନିଶାରେ ମୁଁ ଯୋଉ ଭୁଲ କରିଛି, ମୋର ଫାଶୀ ପାଇବା ଉଚିତ। ବୀରେନ୍ଦ୍ରଙ୍କ ମରିବା ପାଇଁ ମୁଁ ଦାୟୀ ସାର୍, ମୁଁ ଦାୟୀ, ମୁଁ ଦାୟୀ।
ତମକୁ ଚା ଦେଲି, ଚା ନ ପିଇ ଏଠି ବସି ଭାବୁଛ କ'ଣ?
ଭାବୁଛି ଆକ୍ସିଡେଣ୍ଟରେ ମୋର ମରିଯିବାଟା ଉଚିତ ଥିଲା।
ହଁ, ତମେ ସେ କଥା କହିବନି କେମିତି? କହିବ, ହେଲେ ତାପରେ ମୋ ଅବସ୍ଥା କ'ଣ ହେଇଥାନ୍ତା କେବେ ଚିନ୍ତା କରିଛ? ସେଇଦିନଠାରୁ ମୋ ଆଖିରୁ ଲୁହ ଶୁଖୁନି, ତାପରେ ବି ତମେ ମୋତେ ଏମିତି କଥା କହି କଷ୍ଟ ଦଉଛ।
କଷ୍ଟ ମୁଁ ବି ପାଉଛି ବାରୁଣୀ, କଷ୍ଟ ମୁଁ ବି ପାଉଛି। କେବଳ ଯନ୍ତ୍ରଣାରେ ତିଳ ତିଳ ହେଇ ବଞ୍ଚିବା ପାଇଁ ତମେ ମାନେ ସମସ୍ତେ ଚକ୍ରାନ୍ତ କରି ମତେ ବଞ୍ଚେଇ ରଖିଛ। ୟାସ୍, ଚକ୍ରାନ୍ତ।
ବାପା, ଆପଣ ବିଶ୍ୱାସ କରନ୍ତୁ, ଆମ କର୍ତ୍ତବ୍ୟରେ ଆମେ କେବେ ଅବହେଳା କରିନୁ।
ବାପା, ଆମେ ଆପଣଙ୍କ ପାଇଁ ଚକ୍ରାନ୍ତ କରିଛୁ, ଆପଣ ଏକଥା କହିପାରୁଛନ୍ତି?
ହଁ, ଏକଥା ମୁଁ କହୁଛି, କାରଣ ମୁଁ ଯାହାକୁ ସଦା ସର୍ବଦା ଘୃଣା କରେ, ଶେଷରେ ତାରି ଆଖି ଦିଟା ଆଣି ମୋ ଦେହରେ ଲଗେଇଦେଲ।
ବିଶ୍ୱାସ କର, ତମ ପୁଅମାନେ ବହୁତ ଚେଷ୍ଟା କରୁଛନ୍ତି, ହେଲେ କୋଉଠୁ ବି ଆମକୁ ଆଖି ମିଳିଲାନି।
ବାପା, ଭାରତର ସବୁ I bank ମୁଁ ଖୋଜିଛି, ହେଲେ ସେଠୁ ନିରାଶ ହେଇ ଫେରିଛି।
ଭାରତ ବାହାରେ ବି ଅନେକ ଦେଶ ଅଛି, ଯାଇଥିଲୁ, ଚେଷ୍ଟା କରିଥିଲୁ, ଯେତେ ପଇସା ଖର୍ଚ୍ଚ ହେଇଥାନ୍ତା ହେଇଥାନ୍ତା। କହ, ତୋ ବାପା ପାଇଁ କଣ ଯୋଡ଼ିଏ ଆଖି ମିଳିନଥାନ୍ତା? କହ, ଚେଷ୍ଟା କରିଥିଲୁ?
ବାପା, ଏତେ ଆଡ଼େ ଖୋଜିବା ପାଇଁ ଆମ ପାଖରେ ସମୟ ନଥିଲା। ଡକ୍ଟର କହିଲେ ଇମିଡିଏଟ୍ ଅପରେସନ ହେବା ଦରକାର।
ଡାକ୍ତର କହିଲେ ବୋଲି କେବଳ ତାରି ଆଖି ଦିଟା ତମକୁ ଦେଖାଗଲା। କାହିଁ ତମ ମା ପୁଅ ତିନି ଜଣଙ୍କୁ ମୁଁ କୌଣସି ଅଭାବରେ ରଖିନାହିଁ ତ? ମୋ ପ୍ରତି ତମର ଯଦି ଏତେ ଦରଦ, ଏତେ ସହାନୁଭୂତି, ତାହେଲେ ତମ ମା ପୁଅ ତିନି ଜଣଙ୍କ ଭିତରୁ କେହି ଦିଟା ଆଖି ମତେ ଦାନ କରିପାରିଲ ନାହିଁ?
ବାପା, ଆଖି ଦେବାକୁ ଆମେ ସମସ୍ତେ ରାଜି ଥିଲୁ, ହେଲେ ବହୁ ଭାବରେ ତା କର୍ତ୍ତବ୍ୟ କରିବାର ଆଗ୍ରହ ପାଖରେ ଆମେ ସମସ୍ତେ ହାରିଗଲୁ।
ଆପଣଙ୍କ ପାଇଁ ତାଙ୍କର ଶ୍ରଦ୍ଧା, ଭକ୍ତି, ସମ୍ମାନ ପାଖରେ ଆମ ପାଟି ବନ୍ଦ ହେଇଗଲା ବାପା।
ହଁ, ତମେ ତାକୁ ଏ ଘରେ ବୋହୂ ଭାବେ ରହିବାକୁ ସ୍ୱୀକୃତି ଦେଇଥିବାରୁ କୃତଜ୍ଞତାରେ ପାଗିଳି ହେଇ ଆଖି ଦବ ବୋଲି ସେ ଆମ ସମସ୍ତଙ୍କ ଗୋଡ଼ ଧରି ପକେଇଲା। ଆମେ ଆଉ କଣ କରିଥାନ୍ତୁ କୁହ?
ଭୁଲ କହିଲ ବାରୁଣୀ, ଏ ଘରେ ମୁଁ ତାକୁ ବୋହୂ ଭାବରେ ରହିବା ପାଇଁ ସ୍ୱୀକୃତି ଦେଇନି, କେବଳ ବିକାଶର ସ୍ତ୍ରୀ ଭାବରେ ରହିବା ପାଇଁ ସ୍ୱୀକୃତି ଦେଇଛି। ୟେସ୍, ମୁଁ ତା ଛାଇକି ଘୃଣା କରେ, ମୁଁ ତା ନାଁକୁ ଘୃଣା କରେ, ତାର ଦାନ କରିଥିବା ଆଖି ଦିଟାକୁ ବି ମୁଁ ଘୃଣା କରେ।
ଘୃଣା, ଘୃଣା ଛଡା ଆପଣ ଆଉ ଜାଣିଛନ୍ତି କଣ? ଆପଣ ଅନ୍ୟକୁ ଘୃଣା କରନ୍ତି, କାରଣ ଘୃଣାର ବିଷୟରେ ଭର୍ତ୍ତି ହେଇଛି ଆପଣଙ୍କ ଭିତରଟା। ଯୋଉଠି ଏତେ ଘୃଣାର ବିଷ, ସେଠି ଭଲ ପାଇବାର ଅମୃତ ଖୋଜିଲେ ପାଇବେ କୋଉଠୁ? ଆପଣ ହଉଛନ୍ତି ଘୃଣାର ବିଷୟରେ ଜର୍ଜରିତ ହଉଥିବା ଗୋଟେ ଅହଙ୍କାରୀ ପୁରୁଷ। ଧିକ୍ ମତେ, ଶତ ଧିକ୍ ମୋ ପୁତ୍ର ପଣିଆକୁ, ଶତ ଧିକ୍।
ମୁଁ ଆପଣଙ୍କ ବଡ଼ ପୁଅ ବାପା, ହେଲେ ମୁଁ ନିଜକୁ ଅଭିଶପ୍ତ ମନେ କରୁଛି। କାହିଁକି ଜାଣିଛନ୍ତି ନା? ଯୋଉ ହୃଦୟରେ ଭଲ ପାଇବା ନାହିଁ କି କେବେ ସୃଷ୍ଟି ହେବାର ସମ୍ଭାବନା ନାହିଁ, ସେଭଳି ବାପର ପୁଅ ମୁଁ। ବନ୍ଦନା ମୋ ସ୍ତ୍ରୀ ହେଲେ ବି ସେ କଣ ଜଣେ ମଣିଷ ନୁହଁ? ଆମେ ସମସ୍ତେ କଣ ମଣିଷ ନୁହେଁ? ଆପଣଙ୍କ ଚିନ୍ତାଧାରା ବିଚାରଧାରାକୁ ସମ୍ମାନ ଦେଇ ବଞ୍ଚି ରହିବାର ମାନେ କଣ ଆମେ ସମସ୍ତେ ଅମଣିଷ ପଶୁ? ଆଉ ଆପଣ ଏକା ମଣିଷ ହେଇପାରନ୍ତି? ଆପଣ ମଣିଷ ହେଲେ ଆପଣଙ୍କ ପାଖରେ ମଣିଷ ପଣିଆ ନାହିଁ। ଯୋଉ ମଣିଷ ପାଖରେ ମଣିଷ ପଣିଆ ନାହିଁ, ଏଭଳି ବାପର ପୁଅ ହେଇ ବଞ୍ଚି ରହିବା ଅଭିଶପ୍ତ ନୁହେଁ ତାଉ କଣ? ଦେଖ ମତେ, ଦେଖ।
ମୁଁ ତମର ପତ୍ନୀ, ତମେ ମୋର ପତି। ପତି ପରମେଶ୍ୱର। ଯୋଉ ପତି ପରମେଶ୍ୱର ନିଜ ସ୍ତ୍ରୀର ଦୁଃଖ ବୁଝିପାରେନି, ପିଲାମାନଙ୍କ କଷ୍ଟ ଯନ୍ତ୍ରଣାରେ ସାମିଲ ହେଲେ ଯୋଉ ପତ୍ନୀ କି ଧିକ୍କାର ମିଳେ, ସେ ପତ୍ନୀ ପାଇଁ ତମେ ପତି ପରମେଶ୍ୱର ହେଲ କେମିତି? ପତି ପରମେଶ୍ୱର ମାନେ ପତ୍ନୀର ପରମ ଈଶ୍ୱର, ଠାକୁର। ଯୋଉ ଠାକୁର ପାଖରେ ପ୍ରାର୍ଥନା କଲେ ଦଣ୍ଡ ମିଳେ, ସେ ମୋ ପାଇଁ ପତି ପରମେଶ୍ୱର ନୁହନ୍ତି, ଖାଲି ପତି, କେବଳ ପତି।
ବାରୁଣୀ,
ଚିତ୍କାର କରନି। ତମେ ହଉଛ ଗୋଟେ ଫମ୍ପା ମାଠିଆ। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଫମ୍ପା ମଣିଷର ବି ଶବ୍ଦ ବେଶୀ।
ବାରୁଣୀ!
ଚିତ୍କାର କରି ଅନ୍ୟର ଇଚ୍ଛାକୁ ଛଡେଇ ନେଇ କେବଳ ନିଜ ଇଚ୍ଛାକୁ ଜାହିର କରି ଶିଖିଛ।
ହଁ, ମୁଁ ମୋ ଇଚ୍ଛାକୁ ଜାହିର କରିବା ଶିଖିଛି। ମୋ ଇଚ୍ଛାର ଇଲାକା ଭିତରେ ମୁଁ କାହାରିକୁ ପ୍ରବେଶ କରିବାକୁ ଦେବିନି। ମୋ ଇଚ୍ଛା, ମୋ ଗର୍ବ, ମୋ ଅହଙ୍କାର ନେଇ ମୁଁ ବଞ୍ଚିବାକୁ ଚାହେଁ। କାହାରି ଦୟାର ଦାନରେ ମୁଁ ବଞ୍ଚିବାକୁ ଚାହେଁ ନା। ସେ ଚାକରାଣୀ ଯୋଉ ଆଖି ଦିଟା ମତେ ଦାନ କରିଛି, ମୋର ଇଚ୍ଛା ହଉଛି କଣ ଜାଣ? ଏବେ ଏଇ ମୁହୂର୍ତ୍ତରେ ଏ ଆଖି ଦିଟାକୁ ତାଡ଼ି ଫୋପାଡ଼ି ଦେବାକୁ।
ନାଇଁ ବାବୁ, ନାଇଁ, ଦୟାକରି ଆପଣ ଅନ୍ତତଃ ସେତକ କରନ୍ତୁନି ବାବୁ, ସେତକ କରନ୍ତୁନି।
ମୋ ସାମ୍ନାକୁ କୋଉ ସାହସରେ ତୁ ଚାଲି ଆସିଲୁ ମୁଁ ଶୁଣେ?
ବାବୁ, ଭକ୍ତିର ପୁଷ୍ପାଞ୍ଜଳି ଯେତେବେଳେ ମୋ ଠାକୁର ଫିଙ୍ଗିଦେବା ପାଇଁ କହିଲେ, ଧୈର୍ଯ୍ୟ ଧରି ମୁଁ ଆଉ ଦୂରରେ ଠିଆ ହେଇ ରହିପାରିଲିନି ବାବୁ। ଖାଲି ପଦେ କହିବାକୁ ଚାଲି ଆସିଲି। ବାବୁ, ମୁଁ ଘୃଣିତ ହେଇପାରେ ସତ, ହେଲେ ବିଶ୍ୱାସ କରନ୍ତୁ, ମୋ ପୁଷ୍ପାଞ୍ଜଳି ଅପବିତ୍ର ନୁହଁ, ଅପବିତ୍ର ନୁହଁ ମୋ ପୁଷ୍ପାଞ୍ଜଳି।
ଏ ବକବାସ ବନ୍ଦ କରି ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି। କଣ ଦୟା କରି ଆଖି ଦିଟା ଦାନ କରିଛୁ ବୋଲି ଭାବୁଛୁ ମୁଁ ଶ୍ୱଶୁର ହେଇ ତତେ ଖୁସିରେ ଗଦଗଦ ହେଇ ଆଶୀର୍ବାଦ କରିବି? No, never.
ବାବୁ, ଆପଣଙ୍କ ଦୟାର ପାହାଡ଼ ତଳେ ଯିଏ ପୋତି ହେଇ ପଡ଼ିଛି, ଆପଣଙ୍କ ଦୟାରୁ ହୃଦୟ ଭିତରେ ଯେ ଆସରା ପାଇ ବଞ୍ଚିବା ଶିଖିଛି, ସେ ଆପଣଙ୍କୁ ଦୟା କରିବ କେମିତି? ଦୟା କରିବାର ଶକ୍ତି ତାର ଆସିବ କୋଉଠୁ?
ତାହେଲେ କୋଉ ଉଦ୍ଦେଶ୍ୟ ନେଇ ଆଖି ଦିଟା ଦାନ କରିଥିଲୁ ଶୁଣେ?
କିଛି ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ ବାବୁ। ଆପଣଙ୍କୁ କିଏ ଚିହ୍ନିଛି ଜାଣିଛି ସେ କଥା ମୁଁ କହିପାରିବିନି, ହେଲେ ଆପଣ ହେଉଛନ୍ତି ମୋ ପାଇଁ ମହାନ। ଆଖି ଥିଲା ବୋଲି ସିନା ମୋ ଭଳି ଗୋଟେ ଦୁଃଖୀ ଝିଅଟାକୁ ଆପଣ ହୃଦୟ ଦେଇ ଚିହ୍ନି ପାରିଲେ। ଯୋଉ ମଣିଷର ଆଖି ଦୁଃଖୀ ରଙ୍କିମାନଙ୍କୁ ଚିହ୍ନିବାରେ ଭୁଲ କରେ ନା, ସେଇ ମଣିଷକୁ ମୁଁ ଦୃଷ୍ଟି ନ କରି ବଞ୍ଚିବାକୁ କେମିତି ଦେଇଥାନ୍ତି? ଆଖି ଦିଟା ଦେଇ କେବଳ ଏତିକି ଅଭିଳାଷ ରଖିଛି ବାବୁ, ମୋ ଭଳି ଦୁଃଖୀ ରଙ୍କିମାନଙ୍କୁ ଚିହ୍ନିବାରେ ଆପଣଙ୍କର ଅସୁବିଧା ନ ହଉ, ସେମାନଙ୍କୁ ସୁଖ ବାଣ୍ଟିବାରେ ଆପଣ ସହାୟ ହୁଅନ୍ତୁ ବାବୁ, ଆପଣ ସହାୟ ହୁଅନ୍ତୁ।
ମୁଁ କଣ କରିବି ନ କରିବି ତୁ କଣ ମତେ ଦିଗ୍ଦର୍ଶନ ଦବୁ? କେବେ ନୁହଁ। ତୁ ଦାନ କରିଥିବା ଆଖି ଦିଟାକୁ ମୁଁ କେବେ ଗ୍ରହଣ କରିପାରିବିନି। ଇମ୍ପସିବଲ।
ବାବୁ, ଶବରୀର ଅଇଁଠା କୋଳିକୁ ପ୍ରଭୁ ରାମଚନ୍ଦ୍ର କ'ଣ ଘୃଣା କରି ଫୋପାଡ଼ି ଦେଇଥିଲେ? ଭକ୍ତ ଦାସିଆ ବାଉରୀର ନଡ଼ିଆକୁ ସ୍ୱୟଂ ଜଗନ୍ନାଥ କ'ଣ ଗ୍ରହଣ କରିନଥିଲେ?
ଯୁକ୍ତି, ଯୁକ୍ତି, ଯୁକ୍ତି। ତୋର ଯୁକ୍ତିକୁ ମୁଁ କେବେ ମାନିବାକୁ ପ୍ରସ୍ତୁତ ନୁହଁ।
ପ୍ରତ୍ୟେକ ଦେବତାମାନେ ତାଙ୍କ ଭକ୍ତମାନଙ୍କୁ ଅନେକ କଷ୍ଟ ଦେଇ ପରୀକ୍ଷା କରନ୍ତି, ଏକଥା ମୁଁ ଜାଣିଛି। ସେଥିପାଇଁ ମୁଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି ବାବୁ, ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ହେଲେ ପ୍ରଭୁ, ମୋର ଗୋଟେ ଶେଷ ଅନୁରୋଧ। ନା ମୁଁ ଆପଣଙ୍କର ବୋହୂ, ନା ଆପଣ ମୋ ଶ୍ୱଶୁର। ଆମ ଭିତରେ ସମ୍ପର୍କ କେବଳ ଭକ୍ତ ଆଉ ଭଗବାନଙ୍କର। ଆପଣଙ୍କୁ ମୁଁ ମୋ ହୃଦୟରେ ଜଗନ୍ନାଥ ବୋଲି ଗ୍ରହଣ କରିସାରିଛି, ଆଉ ସେଇଥିପାଇଁ ସେଇ ଜଗନ୍ନାଥଙ୍କ ପାଦ ତଳେ ମୁଁ ମୋର ଏ ଆଖି ଦିଟାକୁ ସଜଫୁଟା ଫୁଲ ବୋଲି ଭାବି ଭେଟି ଦେଇଛି। ଆପଣ ସେ ଭେଟି ଗ୍ରହଣ କରି ମୋ ଜୀବନକୁ ସାର୍ଥକ କରନ୍ତୁ ପ୍ରଭୁ। ଆପଣ ସେ ଭେଟି ଗ୍ରହଣ କରି ମୋ ଜୀବନକୁ ସାର୍ଥକ କରନ୍ତୁ ପ୍ରଭୁ, ସାର୍ଥକ କରନ୍ତୁ, ସାର୍ଥକ କରନ୍ତୁ, ସାର୍ଥକ କରନ୍ତୁ। କିଏ? ବାବୁ, ଆପଣ ମତେ ଛୁଇଁ ଦେଲେ ବାବୁ।
ଆରେ ମା, ମୁଁ ତୋତେ ଛୁଇଁଦେଲି ମା, ମୁଁ ତୋତେ ଛୁଇଁଦେଲି। କଣ ଏଥିପାଇଁ ତୁ ଗୋବର ପାଣି ଛିଞ୍ଚି ହେଇ ପବିତ୍ର ହବୁ ନା ମୁଁ ଗଙ୍ଗା ଜଳ ଛିଞ୍ଚି ହେଇ ପବିତ୍ର ହେବି?
କିନ୍ତୁ ବାବୁ।
ନାଇଁ ନାଇଁ ରେ ମା, ତୁ ମତେ ଆଉ ବାବୁ ବୋଲି ଡାକନା ରେ ମା, ତୁ ମତେ ଆଉ ବାବୁ ବୋଲି ଡାକନା। ତୁ ପୁରା ଏଇ ଟିକିଏ ପୂର୍ବରୁ ମତେ ଜଗତର ନାଥ ଜଗନ୍ନାଥ କରି ସଜେଇ ଦେଲୁ। ଆରେ ମା, ତୁ କିଏ ରେ ମା? କହ ମା, ତୁ କିଏ? କହ ତୁ କିଏ? ଏ ଗର୍ବୀ ଅହଙ୍କାରୀ ରାବଣକୁ ତୁ ଏକାବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରରେ ପରିଣତ କରିଦେଲୁ। ଆରେ ମା, ତୁ କିଏ ମା? ତୁ କୋଉ ଦେବୀ ମଣିଷ ଦେହ ନେଇ ମୋ ଘରେ ଆଶ୍ରୟ ନେଇଛୁ? କହ ମା, କହ ତୁ କିଏ? ତୁ କୋଉ ଦେବୀ ମଣିଷ ଦେହ ଧରି ମୋ ଘରେ କେବଳ ଆଶ୍ରୟ ନେଇଛୁ? କହ ମା, ତୁ କିଏ?
ନାଇଁ ବାବୁ ନାଇଁ, ମୁଁ କୋଉ ଦେବୀ ନୁହଁ, ମୁଁ ଗୋଟେ ସାଧାରଣ ମଣିଷ।
ନାଇଁ ନାଇଁ ନାଇଁ, ଜଣେ ସାଧାରଣ ମଣିଷ ଏ ବୈରୀଗଞ୍ଜନ ରାୟ ଚୌଧୁରୀ କେବେ ପରିବର୍ତ୍ତନ କରିପାରିବନି। ନା ନା, ତୁ ସାଧାରଣ ନୁହଁ, ତୁ ମୋହନିଆ, ତୁ ଅସାଧାରଣିଆ। ହଁ ମା, ତୁ ବନ୍ଦନିଆ। ଆରେ ମା, ମା, ତୁ ଥରେ ମତେ ବାପା ବୋଲି ଡାକ ରେ ମା, ତୁ ଥରେ ମତେ ବାପା ବୋଲି ଡାକ ମା, ଥରେ ବାପା ବୋଲି ଡାକ।
ବାବୁ, ଆପଣ ସତ କହୁଛନ୍ତି? ମୁଁ ଆପଣଙ୍କୁ ବାପା ବୋଲି ଡାକିବି?
ହଁ ମା, ତୁ ଥରେ ମତେ ବାପା ବୋଲି ଡାକ ମା।
ସତରେ ମୁଁ ଡାକିବି ବାବୁ?
ହଁ ମା, ଡାକ ମା, ଡାକ ମା। ତୋ ମୋର ବାପ ଡାକ ଶୁଣିଲେ ବୈରୀଗଞ୍ଜନ ରାୟ ଚୌଧୁରୀ ଜୀବନ ଧନ୍ୟ ହେଇଯିବ ମା, ଡାକ ମା।
ବାପା, ବାପା।
ଆରେ ମା, ତୋ ମୋର ବାପ ଡାକ ଶୁଣି ମୋ ଜୀବନ ଧନ୍ୟ ହେଇଗଲା ରେ ମା। ତୋ ପାଇଁ ଏ ବୈରୀଗଞ୍ଜନ ରାୟ ଚୌଧୁରୀର ଆଜି ପୁନର୍ଜନ୍ମ ହେଲା। ହଁ ମା, ପୁନର୍ଜନ୍ମ ହେଲା। ଆରେ ତମେ ସବୁ କାନ୍ଦୁଛ କାହିଁକି? କୋଉଥିପାଇଁ କାନ୍ଦୁଛ? ତମେ କଣ ଭାବୁଛ ଏ ବୈରୀଗଞ୍ଜନ ରାୟ ଚୌଧୁରୀ ତା ଚରିତ୍ରର ପରିବର୍ତ୍ତନର ନାଟକ କରୁଛି? ନା, ଆରେ ତମେ ସମସ୍ତେ ବିଶ୍ୱାସ କର, ମୁଁ ପରିବର୍ତ୍ତନ ହେଇଯାଇଛି। ମୋ ମା ମତେ ପରିବର୍ତ୍ତନ କରିଦେଇଛି। ହଁ, ମୋର ପୁନର୍ଜନ୍ମ ହେଇଛି। ଆରେ ତମେ ସମସ୍ତେ ହସ ଆନନ୍ଦ କର। ହଁ, ହସ ଖୁସି ଆନନ୍ଦରେ ଏ ବଙ୍ଗଳାଟାକୁ ଏମିତି ସଜେଇ ଦିଅ ଯେ ଆଗାମୀ ବଂଶଧର ମାନେ କେବଳ ଏ ହସ ଖୁସି ଆନନ୍ଦକୁ ଝୁରି ହେବେ ସିନା, କିନ୍ତୁ ସାକାର କରିପାରିବେ ନାହିଁ। ବାରୁଣୀ, ତମେ ବୋହୂକୁ ତ ସବୁ ଦେଇ ସାରିଛ, ହେଲେ ବୈରୀଗଞ୍ଜନ ରାୟ ଚୌଧୁରୀ ତା ବୋହୂକୁ କିଛି ଦେଇପାରିନି। ମତେ କିଛି ଦବାକୁ ହବ। ହଁ, ତା ନହେଲେ ତମେ ସମସ୍ତେ କହିବ ଏ ବୈରୀଗଞ୍ଜନ ରାୟ ଚୌଧୁରୀ କେବଳ ନେଇ ଶିଖିଛି, ଦେଇ ଜାଣିନି। ଆରେ ମା, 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 ତୁ ଯାହା ମାଗିବୁ ମୁଁ ତ ତାହା ଦେବି ମା। କହ ମା, କହ, ତୋର କଣ ଦରକାର? ତୁ ଯାହା ମାଗିବୁ ମୁଁ ତ ତାହା ଦେବି।
ନାଇଁ ବାପା, ଆପଣଙ୍କ ଆଶୀର୍ବାଦ ଛଡ଼ା ମୋର ଆଉ କିଛି ଦରକାର ନାହିଁ ବାପା, କିଛି ଦରକାର
ନାଇଁ ରେ ମା, ଦାନର ଯେତେବେଳେ ପ୍ରତିଦାନ ଅଛି ସେତେବେଳେ ତୁ ମତେ କାହିଁକି ଅପରାଧୀ ଭାବରେ ଠିଆ କରେଇ ରଖୁଛୁ? କହ ମା, କହ। ତୋ ଭକ୍ତିର ପୂଜା ଫୁଲ ମୁଁ ଯେତେବେଳେ ଗ୍ରହଣ କରିସାରିଛି, ଆଉ ମାଗିବାର ତୋର ଅସୁବିଧା କୋଉଠି ଅଛି ମା? କହ, ମାଗ ମା, ତୁ ଯାହା ମାଗିବୁ ମୁଁ ତାହା ଦେବି ମା, କହ।
ବାପା, ଆପଣ ସତ କହୁଛନ୍ତି? ମୁଁ ଯାହା କହିବି, ଯାହା ମାଗିବି ଆପଣ ମୋତେ ଦେବେ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ବୈରୀଗଞ୍ଜନ ରାୟ ଚୌଧୁରୀ କହୁଛି, ତୁ ଯାହା ମାଗିବୁ ମୁଁ ତୋତେ ତାହା ହିଁ ଦେବି। କହ ମା, କହ।
ତାହେଲେ ମୁଁ ମୋ ନିଜ ହାତରେ ମାରି ଦେଇଥିବା ମୋ ବାପାଙ୍କୁ ଆପଣ ପୁଣି ଥରେ ବଞ୍ଚେଇ ଦିଅନ୍ତୁ ବାପା, ଆପଣ ପୁଣି ଥରେ ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇ ଦେବି ରେ ମା, ଖାଲି ବଞ୍ଚେଇ ଦେବିନି, ମୋ ଭୁଲ ପାଇଁ, ମୋ ପାପ ପାଇଁ ତୋ ବାପା ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି। ହଁ ମା, ମୁଁ ସତ କହୁଛି ମା। ଆରେ ଏ ବିକାଶ, ଆମେ ସମସ୍ତେ କାଲି ତୋ ଶ୍ୱଶୁର ଘରକୁ ଯିବା। ହଁ, ଆମେ ସମସ୍ତେ କାଲି ତୋ ଶ୍ୱଶୁର ଘରକୁ ଯିବା। ଆଉ ଆମ ସମସ୍ତଙ୍କ ଯିବାର ବନ୍ଦୋବସ୍ତ ତୁ କରିବୁ, ତୁ।
ହଁ ବାପା, ହଁ।
ଆସ କିଏ ଶଙ୍ଖ ନାଇବ ଗୋ, ମୁଁ ଡାକୁଛି ବୁଢା ଶଙ୍ଖାରି। ଆସ କିଏ ଶଙ୍ଖ ନାଇବ ଗୋ, ମୁଁ ଡାକୁଛି ବୁଢା ଶଙ୍ଖାରି।
ହଁ, ମନେ ପଇଲା, ମନେ ପଇଲା, ଏଇ ଘର ତ। ହଁ, ଏଇ ଘର। ସାନ୍ତେ, ସାନ୍ତେ, ବୁଢା ଶଙ୍ଖାରି ଆସିଗଲା। ସାନ୍ତେ, ଶଙ୍ଖା ନେଇକି ଆସିଛି, ଟିକେ ବୋହୂ ମାଙ୍କୁ ଡାକି ଦିଅନ୍ତୁ ସାନ୍ତେ। ଚଞ୍ଚଳ ଶଙ୍ଖା ପିନ୍ଧେଇ ଦେଇ ଘରକୁ ପଳେଇ ଯିବି। ଦେହଟା ପା ଭଲ ନାହିଁ ସାନ୍ତେ, ଟାଣ ଖରା ହେଇଗଲେ ଯାଇପାରିବିନି ସାନ୍ତେ। ମା, ମା, ଟିକେ ଚଞ୍ଚଳ ଆସ ମା, ତୋ ବୁଢା ପୁଅ ଆସମାନ ତାରା ଶଙ୍ଖା ନେଇକି ଆଇଛି। ଶଙ୍ଖା ପିନ୍ଧେଇ ଦେଇ ସଳ ସଳ ପଳେଇ ଯିବି ମା, ଟାଣ ଖରା ହେଇଯିବ ପରା, ଯାଇପାରିବିନି ମା। ମା, କାହାରି ସ୍ୱର ଶବଦ ନାହିଁ। ଜମିଦାର ଘର ଇଏ, ସବୁବେଳେ ଘୋ ଘୋ ଲାଗିଥାଏ। ଆଜି କାହିଁକି ଗଛ ପତର ହଲୁନି? କଣ କରିବି? ପଳେଇବି? ନାଇଁ ନାଇଁ ନାଇଁ, ପଳେଇବାଟା ଠିକ ହବନି। ଯିଏ ତ ହେଲେ ଆସିବ, ତାକୁ ଦେଖା କରିବି। ହଁ, ମୁଁ ଏଇଠି ବସି ଅପେକ୍ଷା କରିବି, ତାକୁ ଦେଖା କରିବି, କଣ ହେଇଛି କଣ ନାହିଁ କଥାଟା ବୁଝିବି। ହବ ଯଦି ଯିବି, ଆଉ କଣ କରିବି? ଏଇଠି ଟିକେ ବସି, ଏଇଠି ଟିକେ। ସାନ୍ତେ ଜୁହାର, ସାନ୍ତେ ଜୁହାର। ସାନ୍ତେ, ଆଖିକି ଭଲ ଦେଖାଯାଉନାହିଁ ସାନ୍ତେ, ସେଇଥିପାଇଁ ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ। ଭୁଲ ହେଇଯାଇଛି ସାନ୍ତେ, ଦୋଷ ଧରିବେନି ସାନ୍ତେ। ମୁଁ କଣ ଆଉ ସେ ଯୋଉ ଶଙ୍ଖା ବୋଝ ମୁଣ୍ଡଉଥିଲି ଆଉ କଣ ମୁଣ୍ଡେଇ ପାରୁଛି? ହେଲେ ମୁଁ ଛାଡୁନି ସାନ୍ତେ। ଶଙ୍ଖା ତିଆରି କରି ମୋ ଗାମୁଛା କାନିରେ ମୋ ମା ପାଇଁ ବାନ୍ଧିକି ଆଣିଛି। ଦେଖିଲେ ଦେଖିଲେ ସାନ୍ତେ, ଏ ଶଙ୍ଖା ମନ ଲାଖି ହେଇଛି କି ନାହିଁ?
ତମ ଶଙ୍ଖା ପୁଣି ମନ ଲାଖି ହବନି? ନିଶ୍ଚୟ ହବ। ହେଲେ ସେ ଶଙ୍ଖା ପିନ୍ଧିବା ପାଇଁ ଯୋଉ ମନଟା ଦରକାର, ସେ ମନଟା ଆଜି ଆଉ ନାହିଁ। ଭାଗ୍ୟ ତାକୁ ଚୁନା କରିଦେଇଛି। ତମେ ଫେରିଯାଅ ଶଙ୍ଖାରି।
ସାନ୍ତେ ନାହିଁ, ଶଙ୍ଖା ନେଇ ଫେରିଯିବା କଥା କୁହନ୍ତୁନି ସାନ୍ତେ। କଣ କରିବି, ହଠାତ୍ ଦେହ ଦୁଃଖରେ ପଡ଼ିଗଲି, ବିଛଣାରୁ ଉଠି ପାରୁନଥିଲି ସାନ୍ତେ। ହେଲେ ମୋର ପା ମନେ ପଡ଼ିଗଲା ମୋ ମା କଥା। ମୋ ମା ପା ମନ ବଳେଇଛି ଏଇ ଆସମାନ ତାରା ଶଙ୍ଖା ପିନ୍ଧିବ ବୋଲି। ମୁଁ ତିଆରି ନ କରିବି କେମିତି ସାନ୍ତେ? ଡେରି ହେଇଗଲାଣି, ଭୁଲ ହେଇଯାଇଛି ସାନ୍ତେ, କ୍ଷମା କରିଦେବେ।
ତମର କିଛି ଭୁଲ ନାହିଁ ଶଙ୍ଖାରି, ତମର କିଛି ବି ଭୁଲ ନାହିଁ। ସବୁ ଭୁଲ ତ ମୋ କପାଳର। ତମେ ଫେରିଯାଅ ଶଙ୍ଖାରି, ଫେରିଯାଅ ତମେ।
ସାନ୍ତେ, ସତରେ କଣ କହୁଛନ୍ତି ଫେରିଯିବାକୁ?
ହଁ, ମୁଁ ସତରେ କହୁଛି, ତମେ ଫେରିଯାଅ। କାରଣ ୟା ଛଡା ଅନ୍ୟ ଉପାୟ ଆଜି ମୋ ପାଖରେ କିଛି ନାହିଁ, କିଛି ନାହିଁ।
ସାନ୍ତେ, ମୁଁ କିଛି ମାଗୁନି, କିଛି ମାଗୁନି ସାନ୍ତେ, ଟଙ୍କା ପଇସା ମୁଁ କିଛି ମାଗୁନି। ଖାଲି ମୋ ମା ହାତରେ ଏଇ ଆସମାନ ତାରା ଶଙ୍ଖା ମୁଠାକ ପିନ୍ଧେଇ ଦେବାର ଅନୁମତି ମାଗୁଛି।
ତ ତମେ ବୁଝୁନ କାହିଁକି?
ମତେ
ସେ ବୋହୂ ଆଉ ଶଙ୍ଖା ପିନ୍ଧି ପାରିବନି, କେବେ ବି ପିନ୍ଧି ପାରିବନି।
ମୋ ମା ଆଉ ଶଙ୍ଖା ପିନ୍ଧିବନି? ନ ପିନ୍ଧୁ। ଆପଣ ଯେତେବେଳେ ମନା କରୁଛନ୍ତି, ମୋର କି ଅଧିକାର ଅଛି ବାବୁ ଜୋର କରି ମୋ ମା ହାତରେ ମୁଁ ଶଙ୍ଖା ପିନ୍ଧେଇ ଦେବି? ହେଲେ ସାନ୍ତେ, ସାନ୍ତେ, ମୁଁ ଶଙ୍ଖା ନ ପିନ୍ଧେଇଲେ ନାହିଁ ସାନ୍ତେ, ମୋ ମାକୁ ତ ମୁଁ ଟିକେ ଦେଖିପାରିବି। ସାନ୍ତେ, ମୋ ମାକୁ ଟିକେ ଆଣି ମତେ ଦେଖେଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି, ଖାଲି ମୋ ମାକୁ ଦେଖି ଯାଇ ଚାଲିଯିବି। ମନା କରନ୍ତୁନି, ମନା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାନ୍ତେ, ଗୋଡ଼ ଧରୁଛି।
ଆରେ ଓହୋ, ଉଠ ଶଙ୍ଖାରି, ଉଠ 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 ଉଠ। ଦେଖ, ତମେ ଯଦି ଜିଦ୍ କରୁଛ ଦେଖିବା ପାଇଁ, ମୁଁ ମନା କରୁନି। ଦେଖ
ସେତିକି କରନ୍ତୁ
ବାସନ୍ତୀ, ବୋହୂମାଙ୍କୁ କହ ଏଠିକି ଟିକେ ଆସିବେ। ଶଙ୍ଖାରି ପୁଅଟା ତାଙ୍କୁ ଦେଖିବାକୁ ଚାହୁଁଛି।
ସାନ୍ତେ। ଆପଣ ଭାବୁଥିବେ ମୋ ମାକୁ ଟିକେ ଦେଖିବି ବୋଲି ମୁଁ କାହିଁକି ଏମିତି ଜିଦ୍ କରୁଛି। ସାନ୍ତେ, ଘଣ୍ଟା ବାଜି ସାରିଲାଣି, ଆର ପାରିକି ଯିବା ପାଇଁ ଡାକରା ଆସିଗଲାଣି ପରା। ଆଉ କଣ ସତରେ ବଞ୍ଚିବି ନା କୋଉଦିନ ଆସି ମୋ ମାକୁ ଟିକେ ଦେଖିଯିବି? ଏଇ ଜାଣି ମୋର ଶେଷ ଦେଖା। ମୋ ମାକୁ ଟିକେ ଦେଖିଗଲେ ଆର ପାରିରେ ଶାନ୍ତିରେ ରହିବି ଶାନ୍ତି।
ଏଇ ଦେଖ ଶଙ୍ଖାରି, ତମ ମାକୁ ଭଲ ଭାବରେ ଦେଖ, ଦେଖ।
ନାଇଁ ନାଇଁ ସାନ୍ତେ, ଇଏ ମୋର ସେ ମା ନୁହଁ। ସାନ୍ତେ, ମୋ ମାକୁ ଟିକେ ଦେଖିବି ବୋଲି ମୁଁ ଆପଣଙ୍କ ପାଖରେ ଜିଦି କଲି ବୋଲି ଆପଣ କଣ ଯାହାକୁ ନାହିଁ ତାକୁ ଆଣି ମୋ ଆଗରେ ଠିଆ ହେଇଦେଲେ? ନାଇଁ ସାନ୍ତେ, ଇଏ ମୋ ମା ନୁହଁ ସାନ୍ତେ, ଇଏ ମୋ ମା ନୁହଁ, ମୋ ମା
ତମର ବିଶ୍ୱାସ କରିବା ନ କରିବା ଉପରେ ବାସ୍ତବତାଟା କଣ ବଦଳିଯିବ ଶଙ୍ଖାରି?
ସାନ୍ତେ।
ସେଇ ହଉଛି ତମର ମା।
ଏଇ ମୋ ମା, ଏଇ ମୋର ସେ ମା, ଦେହରେ ଧଳା ଶାଢୀ, ଶୁଖିଲା ମୁହଁ, ଦିଟୋପା ଲୁହ ଝରି ପଡିଛି। ନାଇଁ, ମୋ ମା ନୁହଁ ଇଏ, ମୋ ମା ନୁହଁ। ହେ ଈଶ୍ୱର, ହେ ଈଶ୍ୱର, ଏ ମୁଣ୍ଡ ଫଟା ଖରାକୁ ଖାତିରି ନ କରି ଏ ରୋଗିଣା ବୁଢାଟା, ଏ ରୋଗିଣା ବୁଢାଟା ଉଆସକୁ ଧାଇଁ ଆସିଥିଲା କଣ ଏଇଆ ଦେଖିବ ବୋଲି? ଏଇଆ ଦେଖେଇଲ ପ୍ରଭୁ। ଇଏ ମୋ ମା ନୁହଁ, ମୋ ମା ନୁହଁ ଇଏ, ମୋ ମା ନୁହଁ ଇଏ।
ଭାଗ୍ୟର ନିର୍ଦ୍ଦେଶକୁ କେହି କେବେ ଅମାନ୍ୟ କରିପାରେ? ଭାଗ୍ୟ ଆଜି ମୋ ସୁଖକୁ ମୋ ପାଖରୁ ଛଡ଼େଇ ନେଇଛି। ଭାଗ୍ୟ ଆଜି ମୋ ସଂସାରରେ ନିଆଁ ଲଗେଇ ଦେଇଛି। ଭାଗ୍ୟ ଆଜି ମୋ ଦେହରେ ଧଳା ଶାଢ଼ୀ ପିନ୍ଧେଇ ମତେ ବିଧବା କରିଦେଇଛି। ମୋ ମଥାରୁ ସିନ୍ଦୁର ପୋଛି ଦେଇ ମୋ ସୀମନ୍ତକୁ ଶୂନ୍ୟ କରିଦେଇଛି। ହାତରୁ ଶଙ୍ଖା କାଢି ନେଇ ଫଙ୍ଗୁଳା କରିଦେଇଛି ମୋର ଏଇ ଦିଟା ହାତକୁ।
ମୁଁ ଦେଖିପାରିବି ସେ ଫୁଙ୍ଗୁଳା ହାତକୁ, ମୁଁ ଦେଖିପାରିବି, ମୁଁ ଦେଖିପାରିବି, ମୁଁ ଦେଖିପାରିବି, ମୁଁ ସେ ଫୁଙ୍ଗୁଳା ହାତକୁ ଦେଖିପାରିବି। ହେ ଈଶ୍ୱର, ସାରା ଜୀବନ ମା ମାନଙ୍କ ହାତରେ ଶଙ୍ଖା ପିନ୍ଧେଇ ଦେଇ ସେମାନଙ୍କୁ ସଧବାର ସ୍ୱପ୍ନ ଦେଖେଇଥିଲି ବୋଲି ଏଇ କଣ ତାର ପୁରସ୍କାର? ଏଇ କଣ ତାର ପ୍ରାପ୍ୟ? ଜବାବ ଦିଅ ହେ ଈଶ୍ୱର, ଜବାବ ଦିଅ। ଏ ରୋଗିଣା ବୁଢାଟା ଆଜି ଚିତ୍କାର କରି ତମ ସ୍ୱର୍ଗ ସିଂହାସନ ପର୍ଯ୍ୟନ୍ତ ତମକୁ ପଚାରୁଛି, ଜବାବ ଦିଅ ହେ ଈଶ୍ୱର। ସବୁ ତ ନେଇଥିଲ ହେ ଈଶ୍ୱର, ଶେଷରେ ମୋ ମା ହାତରେ ଏ ଆସମାନ ତାରା ଶଙ୍ଖା ମୁଠାକ ପିନ୍ଧେଇବା ସୌଭାଗ୍ୟ ଟିକକ ବି ଛଡ଼େଇ ନେଲ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଠାଇବ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ା? ଆଉ କିଛି ନାହିଁ, ଆଉ କିଛି ନାହିଁ, କିଛି ନାହିଁ।
ବୋହୂ,
ଆଉ କିଛି ନାହିଁ ବାପା, ସବୁ ସରିଯାଇଛି। ମୋ ସୁଖ, ମୋ ସ୍ୱପ୍ନ ସବୁ ଚାଲି ଯାଇଛି। ସବୁଥିରୁ ବଞ୍ଚିତ କରି ସିଏ ମତେ ଶୂନ୍ୟ କରିଦେଇଛନ୍ତି। ଏଇ ଶୂନ୍ୟ ଜୀବନରେ ହାହାକାର ଛଡା, ଲୁହ ଛଡା ଆଉ କିଛି ନାହିଁ ବାପା। ଏସବୁ କାହିଁକି ହେଇଗଲା ବାପା? ଏସବୁ କାହିଁକି ହେଇଗଲା? କାହିଁକି ଅକାଳରେ ଅନ୍ଧ ସମୟଟା ତାଙ୍କୁ ଆମ ପାଖରୁ ଛଡେଇ ନେଇ ଆମ ସମସ୍ତଙ୍କ ଆଖି ଥାଉ ଥାଉ ଅନ୍ଧ କରିଦେଲା? ଏସବୁ କାହିଁକି ହେଇଗଲା ବାପା? ଏସବୁ କାହିଁକି ହେଇଗଲା?
ତୋ ପ୍ରଶ୍ନର ମୁଁ କି ଉତ୍ତର ଦେବି ରେ ମା? କି ଉତ୍ତର ମୁଁ ଦେବି? କିଛି ଉତ୍ତର ଆଜି ମୋ ପାଖରେ ନାହିଁ। ଭାଗ୍ୟ ଆଜି ମତେ ମୂକ କରିଦେଇଛି। ମୁଁ ଖାଲି ଜଳ ଜଳ କରି ଦେଖୁଛି ସଂସାରର ରାଜରାସ୍ତା ଉପରେ ସମୟର ନିଷ୍ଠୁର ଖେଳକୁ ଦେଖୁଥିବି, ଜୀବନ ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖୁଥିବି ରେ ମା। ମୁଁ ଖାଲି।
ମତେ କାହିଁକି ଡାକୁଛ? ମୁଁ ଆଉ ବିକୁ ନାହିଁ ଶଙ୍ଖା। ମତେ କାହିଁକି ଡାକୁଛ? ମୁଁ ଆଉ ବିକୁ ନାହିଁ ଶଙ୍ଖା।
କଣ କହୁଛ? ଶଙ୍ଖା ନବ? ଶଙ୍ଖା ନାହିଁ, କୋଉଠି ଆଣିବି? ମୁଁ ବା ଶଙ୍ଖା ବିକୁ ନାହିଁ, ସତରେ ବିକୁ ନାହିଁ। ହଁ, ଶଙ୍ଖା କହିଲି ପରା, ଶଙ୍ଖା ବିକୁ ନାହିଁ। ବୁଢା ଶଙ୍ଖାରି ବଞ୍ଚିଛି? କିଏ କହିଲା? ବୁଢା ଶଙ୍ଖାରି ମରିଯାଇଛି, ତା ସୁଧି ପା ସରିଛି। ଯାହାକୁ ଦେଖୁଛ ସିଏ ତାର ଜିଅନ୍ତା ପ୍ରେତ। ବୁଢା ଶଙ୍ଖାରି ମରି। କଣ କହୁଛ? ବଡ ଜୋରରେ କୁହ ଟିକେ, ଶୁଭୁ ନାହିଁ। ହଁ, ଶଙ୍ଖା ନବ? ମୁଁ ବା ଶଙ୍ଖା ତିଆରି କରୁନାହିଁ, ଆଉ ଶଙ୍ଖା ବିକିବି କୋଉଠି? ଦେଖ ଦେଖ ଦେଖୁନା, ଏଇ ଝୁଡ଼ି ଖାଲି, ଶଙ୍ଖା କାଇଁ? ମୁଁ ତ ଶଙ୍ଖା ତିଆରି କରୁନା, ବିକିବି କୋଉଠି? ମୁଁ ବଞ୍ଚିଛି ନାହିଁ, ବୁଢା ଶଙ୍ଖାରି ବଞ୍ଚି ନାହିଁ, ମରିଯାଇଛି, ତା ସୁଧି ସରିଛି। ତମେ ଯାହାକୁ ଦେଖୁଛ ସେ ତା ଜିଅନ୍ତା ପ୍ରେତ। ବୁଢା ଶଙ୍ଖାରି ମରିଯାଇଛି, ମରିଯାଇଛି, ସେ ନାହିଁ, ମରିଯାଇଛି, ମରିଯାଇଛି।
ସମୁଦି, ତମେ କୋଉଠି? ସମୁଦି, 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 ଏଇ ଦେଖ ସମୁଦି, ମୁଁ ଆସିଛି। ହଁ ସମୁଦି, ମୁଁ ବୈରୀରଞ୍ଜନ ରାୟ ଚୌଧୁରୀ। କେବଳ ମୁଁ ଏକା ଆସିନି ସମୁଦି, ଆମେ ସମସ୍ତେ ଆସିଛୁ। ତମ ଝିଅ ଆସିଛି, ମାନେ ମୋ ବୋହୂ ଆସିଛି। ସମୁଦି, ଏଭଳି ଲକ୍ଷ୍ମୀ ପ୍ରତିମା ଝିଅକୁ ଜନ୍ମ ଦେଇ ପ୍ରକୃତରେ ତମ ଜୀବନ ଧନ୍ୟ ହେଇଯାଇଛି ସମୁଦି। ଆଉ ସେ ଲକ୍ଷ୍ମୀ ପ୍ରତିମା ଝିଅକୁ ମୁଁ ବୋହୂ ଭାବରେ ପାଇ ମୋ ଜୀବନ ବି ଧନ୍ୟ ହେଇଯାଇଛି ସମୁଦି। ତମେ ଜାଣ ସମୁଦି, ତମର ସେ ଲକ୍ଷ୍ମୀ ପ୍ରତିମା ଝିଅ ମତେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି, ମୋର ପୁନର୍ଜନ୍ମ ହେଇଛି ସମୁଦି। ସମୁଦି, ମୁଁ ଆସିଛି ତମ ପାଖକୁ। ତମେ ଥରେ ମତେ କେବଳ ସମୁଦି ବୋଲି ଡାକ ସମୁଦି, ମତେ ଥରେ ସମୁଦି ବୋଲି ଡାକ।
ସମୁଦି, ଆମେ ସମସ୍ତେ ତମ ପାଖରେ ଅପରାଧ କରିଛୁ। ଏତେ ବଡ଼ ଅପରାଧ କରିଛୁ ଯେ ତମ ପାଖରେ ଠିଆ ହେବାକୁ ବି ଆମର ସତ୍ସାହସ ନାହିଁ। ତଥାପି ସାହସ ସଞ୍ଚୟ କରି ଆମେ ସମସ୍ତେ ତମ ପାଖକୁ ଆସିଛୁ। ସମସ୍ତେ ଆସିଛୁ ତମକୁ ଶଙ୍ଖଳିବାକୁ।
ସମୁଦି, ଆମକୁ କଣ ଏମିତି ଅଭିମାନ କରି ବାହାରେ ଠିଆ କରିଥିବ? ଘର ଭିତରକୁ ଡାକିବନି? ସମୁଦି, ମୁଁ ପରା ତମ ସମୁଦୁଣୀ ଡାକୁଛି। ସମୁଦି,
ସମୁଦି, ମୁଁ ଜାଣେ ସମୁଦି, ମୁଁ ଠିକ ଜାଣିପାରୁଛି ତମେ ମୋ ଉପରେ ଅଭିମାନ କରିଛ, ସେଥିପାଇଁ ତମେ କଥା କହୁନ। ସମୁଦି, ମୁଁ ସ୍ୱୀକାର କରୁଛି, ମୁଁ ମାନୁଛି ସେଦିନ ତମ ପ୍ରତି ମୁଁ ଦୁର୍ବ୍ୟବହାର କରିଥିଲି, ତମକୁ ହାତ ଉଠେଇ ମାଡ଼ ମାରିଥିଲି, ସେଥିପାଇଁ ମୁଁ ଭୁଲ ମାଗୁଛି ସମୁଦି, ସେଥିପାଇଁ ମୁଁ ଭୁଲ ମାଗୁଛି। ତମେ ତମ ଅଭିମାନ ଭାଙ୍ଗି ମତେ କଥା କୁହ, ମତେ ଥରେ ସମୁଦି ବୋଲି ଡାକ।
ବାପା, ଶ୍ୱଶୁର ମୋର ଏତେ ବଡ଼ ଲୋକ, ତମ ପାଖକୁ ଆସିଲେ ହାତ ଯୋଡ଼ିଲେ ଭୁଲ ମାଗିଲେ ଆହୁରି ତମେ ଅଭିମାନ କରି ରହିଛ। ଓ ବୁଝିଲି, ସେଦିନ ମୁଁ ତମକୁ ନିଜ ହାତରେ ମାରିଦେଇଥିଲି ବୋଲି ସେଇ ଅଭିମାନରେ ତମେ ଚୁପ୍ ହେଇ ରହିଛ ନା? ହେଲେ ବାପା, ତମେ ଜାଣିଛ, ଯୋଉ ଶ୍ୱଶୁରଙ୍କ କଥାରେ ମୁଁ ତମକୁ ସେଦିନ ମାରିଦେଇଥିଲି, ସେଇ ଶ୍ୱଶୁର ଆଜି ଆସିଛନ୍ତି, ତମକୁ ପୁଣି ବଞ୍ଚେଇ ଦେବେ। ତମେ ପୁଣି ବଞ୍ଚିବ, ମୁଁ ମୋ ବାପାଙ୍କୁ ପୁଣି ଫେରି ପାଇବି। ଉଠ ବାପା, ଉଠ, ମନରୁ ସବୁ ରାଗ ଅଭିମାନ କାଢ଼ି ଫୋପାଡ଼ି ଦିଅ। ମୋ ଶ୍ୱଶୁରଙ୍କ ସାଙ୍ଗରେ କଥା ହୁଅ ବାପା, କଥା ହୁଅ।
ସମୁଦି, ତଥାପି ତ ମତେ କଥା କହିବନି ସମୁଦି? ସମୁଦି, ସେଦିନ ମୋର ସେ ଭୁଲ ପାଇଁ, ସେଦିନର ମୋର ସେ ପାପ ପାଇଁ, ମୁଁ ଯୋଉ ପାପ କରିଛି, ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଏ ବୈରୀ ଗଞ୍ଜନ ରାୟ ଚୌଧୁରୀ ତମ ପାଦ ତଳେ ପଡି କ୍ଷମା ମାଗୁଛି। ସମୁଦି, ତମେ ମତେ କ୍ଷମା କରିଦିଅ ସମୁଦି। ଏ ବୈରୀ ଗଞ୍ଜନ ରାୟ ଚୌଧୁରୀ କି ତମେ କ୍ଷମା କରିଦିଅ ସମୁଦି, ମତେ କ୍ଷମା କରିଦିଅ।
ବାପା, ହେ ବାପା, ଆହୁରି ତମର ମାନ ଦରକାର? ଶ୍ୱଶୁର ମୋର ଭୁଲ କରିଛନ୍ତି ବୋଲି କୋଉଠି ତମ ପାଦ ତଳେ ଲୋଟି ଗଲେଣି, ଆହୁରି ତମେ ଅଭିମାନ କରି ରହିଛ। ଅଭିମାନର ବି ଗୋଟେ ସୀମା ଥାଏ ବାପା, ଆଉ ସୀମା ଟପିଗଲା ପରେ ସବୁ କଥା ଅସୁନ୍ଦର ହେଇଯାଏ। ଥାଉ ତମ ଅଭିମାନ ତମ ପାଖରେ, ଦରକାର ନାହିଁ ଆମର। ବାପା, ଆପଣ ଚାଲିଲେ, ଆମେ ଏଇଠୁ ପଳେଇବା, ସେ ତାଙ୍କର ଚୁପଚାପ ହେଇକି ଥାଆନ୍ତୁ।
ନାଇଁ ରେ ମା, ଏ ବୈରୀ ଗଞ୍ଜନ ରାୟ ଚୌଧୁରୀ ତା ଜୀବନରେ କୌଣସି କାର୍ଯ୍ୟକୁ ଅସମ୍ପୂର୍ଣ୍ଣ ରଖେନି, ସେ ସମ୍ପୂର୍ଣ୍ଣ କରି ଛାଡେ। ସମୁଦି, ତମେ ମତେ କଥା କହିବନି ତ? କଥା କହିବନି ତ ସମୁଦି? ଠିକ ଅଛି, ଏଇ ଦେଖ ସମୁଦି, ତମେ ମତେ କେମିତି କଥା କହିବ, ତମ ଅଭିମାନ କେମିତି ଭାଙ୍ଗିବ, ସେ ଚାବିଟା ମତେ ମିଳିଗଲା। ଏଇ ଦେଖ ସମୁଦି, ତମେ ନିଶ୍ଚୟ ମତେ ଏଥର କଥା କହିବ, ସମୁଦି ବୋଲି ମତେ ଡାକିବ।
ତମେ ଇଏ କଣ କରୁଛ?
ମୁଁ ଶଙ୍ଖାରି ସାଜୁଛି ବାରୁଣୀ। ହଁ, ମୁଁ ଶଙ୍ଖାରି ସାଜୁଛି, କାରଣ ସମୁଦିଙ୍କ ସହିତ ସମାସ୍କନ୍ଦ ନହେଲେ ସେ ମତେ କେମିତି ସମୁଦି ବୋଲି ଡାକିବେ? ଆରେ ତମେ ସବୁ ପିଲାମାନେ ଆମ ସମୁଦି ସମୁଦି କଥାରେ କାହିଁକି ମୁଣ୍ଡ ପୁରଉଛ? ଚୁପଚାପ ଠିଆ ହୁଅ, ଚୁପଚାପ ଠିଆ ହୁଅ। ଆଚ୍ଛା ସମୁଦି, ତମେ କେମିତି ଗାଁ ଗାଁ ସାହି ସାହି ବୁଲି ଶଙ୍ଖା ବିକ? କେମିତି ସମୁଦି? କେମିତି ଶଙ୍ଖା ନବ ଶଙ୍ଖା? ହେ ମା ମାନେ, ହେ ବୋଉ ମାନେ, ଶଙ୍ଖା ନିଅ ଶଙ୍ଖା, ବିଛା ମାଳିଆ ଶଙ୍ଖା, ଚୁନ ଟିପି ଟିପି ଶଙ୍ଖା, ବଉଳ ଫୁଲିଆ ଶଙ୍ଖା। ହେ ମା ମାନେ, ହେ ବୋଉ ମାନେ, ହେ ଝିଅ ମାନେ, ଶଙ୍ଖା ନିଅ ଶଙ୍ଖା। ଆଗକୁ ଆସୁଛି ରଜ, ଆଗକୁ ଆସୁଛି ଦଶହରା। ହେ ମା ମାନେ, ହେ ବୋଉ ମାନେ, ଶଙ୍ଖା ନିଅ ଶଙ୍ଖା, ବିଛା ମାଳିଆ ଶଙ୍ଖା, ଚୁନ ଟିପି ଟିପି ଶଙ୍ଖା, ବଉଳ ଫୁଲିଆ ଶଙ୍ଖା, ଶଙ୍ଖା ନିଅ ଶଙ୍ଖା। ହେ ମା ମାନେ, ହେ ବୋଉ ମାନେ, ଶଙ୍ଖା ନିଅ ଶଙ୍ଖା। ସମୁଦି, ବିଶ୍ୱାସ କର ସମୁଦି, ମୋ ହାତରୁ ଜଣେ କେହି ବି ଶଙ୍ଖା କିଣିଲେନି। ସମସ୍ତେ କଣ କହିଲେ ଜାଣ? ସମସ୍ତେ କହିଲେ ଏ ଶଙ୍ଖାରି ବୁଢା, ସେ ବୁଢା ଶଙ୍ଖାରି ନୁହଁ। ସମୁଦି, ତମ ଶଙ୍ଖା ବିକିବାର କାଇଦାଟା ମତେ ଟିକେ ବତେଇ ଦବନି ସମୁଦି?
ତୁମେ ଏଇଠି ବସିଛ ଅଥଚ କିଛି କହୁନ। ବାପା, ବାପା ଉଠ, ବାପା, ବାପା ଉଠ। ବାପା, ନାଇଁ ବାପା, ନାଇଁ, ନାଇଁ, ନାଇଁ ବାପା, ତମେ ମୋ ଉପରେ ଏମିତି ଅଭିମାନ କରି ଯାଇପାରିବନି। ସେଦିନ ଶୁଦ୍ଧି ହବା ପାଇଁ ତମେ ତ ମତେ ବାଧ୍ୟ କରିଥିଲ, ରାଣ ପକେଇ ଦେଇଥିଲ। ମୋ ଦୋଷ କଣ ହେଲା ଯେ ତମ ଛାଡି ଚାଲିଯିବ? ଉଠ ବାପା, ବାପା ଉଠ। ସେ ଆଉ ଉଠିବେନି ରେ ମା, ସେ ଆଉ ଉଠିବେନି।
ସମୁଦି, ତମେ ମୋ ଉପରେ ଅଭିମାନ କରି ଚାଲିଗଲ ନା, ହେଲେ ସମୁଦି ତମେ ମଶାଣିକି ଯିବା ବାଟରେ, ତମ ମଶାଣିକି ଯିବା ବାଟରେ ମୁଁ ଡାକି ଡାକି କହିବି, ହେ ମା ମାନେ, ହେ ବୋଉ ମାନେ, ହେ ଝିଅ ମାନେ, ଆଉ ବଉଳ ଫୁଲିଆ ଶଙ୍ଖା ନାହିଁ, ରଙ୍ଗ ଝିଲିରି ଶଙ୍ଖା ନାହିଁ, ଚୁନ ଟିପି ଟିପି ଶଙ୍ଖା ନାହିଁ, ଅଛି କେବଳ ଆସମାନ ତାରା ଶଙ୍ଖା।
ସଂସାରରୁ ସରିଗଲା ଶଙ୍ଖାରିର ଲୀଳା, ଆଖିରେ ରହିଲା ଲାଖି ତା ସୁନା ପସରା। ଚାଲିଗଲା ସିଏ ସାରି ବିକକିଣା, ସ୍ମୃତି ରହିଗଲା ତା ହାତର ଶଙ୍ଖା। ଆଉ କି ଆସିବ ଫେରି, ନାହିଁ ସେ ବୁଢା ଶଙ୍ଖାରି, ନାହିଁ ସେ ବୁଢା ଶଙ୍ଖାରି, ହାୟ ରେ ନାହିଁ ସେ ବୁଢା ଶଙ୍ଖାରି।